ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସାରା ଭାରତବର୍ଷରେ ଆଜି ମହାପ୍ରଭୁ ଗଜାନନଙ୍କର ପୂଜା ହେଉଛି। ଏ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏମ୍ବିସି ପରିବାର ତରଫରୁ ଏବଂ ଏମ୍ବିସି ଟିଭିକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଗଣେଶ ପୂଜାର ଅଧିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସ୍ୱୟଂ ଶାସନ ଦିବସ କହିଲେ ଯେ ପାଖାପାଖି ଆଜି ବିଏମ୍ସି ଏହାକୁ ପାଳନ କରୁଛି, କିନ୍ତୁ ଆକୁ ନେଇ ସାରା ବିଏମ୍ସି, ଭୁବନେଶ୍ୱର କୁହନ୍ତୁ ବା ବ୍ରହ୍ମପୁର ଅଞ୍ଚଳ, ଯେଉଁଠି ସବୁ କାର୍ଯ୍ୟକ୍ରମ କରାଯାଉଛି, ସକାଳୁ ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କେତେ ପ୍ରସ୍ତୁତ ଆମ ମ୍ୟୁନିସିପାଲିଟି, କେତେ ପ୍ରସ୍ତୁତ ଆମ ବିଏମ୍ସି, ଆ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ଆ ପୂର୍ବରୁ ଦେଖିବା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଳିଆ ଅଡୁଆ।
ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ଜାତୀୟ ସ୍ତରରେ ବେଶ ପ୍ରଶଂସା ସାଉଁଟୁଛି ବ୍ରହ୍ମପୁର ମହାନଗର ନିଗମ। ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସ ପାଳନ କରି ସ୍ୱଚ୍ଛତା କ୍ଷେତ୍ରରେ ବାହାବା ମଧ୍ୟ ନେଉଛି। ହେଲେ ବାସ୍ତବରେ ଯେ ବ୍ରହ୍ମପୁର ସହର କେତେ ଦୂର ପରିମଳ ମୁକ୍ତ, ଏହି ରାସ୍ତା କଡ଼ର ପରିମଳ ବ୍ୟବସ୍ଥାକୁ ଦେଖିଲେ ସ୍ପଷ୍ଟ ଅନୁମେୟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁଠି କୁଢ଼ କୁଢ଼ ଅଳିଆ ଜମି ରହିଛି ତ କେଉଁଠି ପଚାସଢ଼ା ଆବର୍ଜନା ଜମି ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। ରେଶମ ନଗରୀ ବ୍ରହ୍ମପୁରର ଇଏ ହେଉଛି ବାସ୍ତବ ଚିତ୍ର। ଗୋଟିଏ ପଟେ ବ୍ରହ୍ମପୁର ମହାନଗର ନିଗମ ସ୍ୱାୟତ୍ତ ଦିବସ ପାଇଁ ସଜେଇ ହେଉଛି, ଅନ୍ୟପଟେ ସହରରେ ଜମି ରହିଥିବା ଆବର୍ଜନା ଯେମିତି ସେହି ପ୍ରସ୍ତୁତିକୁ ଉପହାସ କରୁଛି। ସହରର ଫାଷ୍ଟ ଗେଟ୍, ଶ୍ରୀରାମନଗର, ଆସିକା ରୋଡ, ନୂଆ ବସଷ୍ଟାଣ୍ଡ ରୋଡ, ଟାଟା ବେଞ୍ଚ ଓ ଷ୍ଟେସନ ରୋଡ ଭଳି ଜନଗହଳିପୂର୍ଣ୍ଣ ଛକରେ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ରହିଛି। ହେଲେ ସଠିକ୍ ସମୟରେ ଆବର୍ଜନା ନ ଉଠିବା ଯୋଗୁଁ ଅଳିଆ ବାହାରେ ପଡ଼ି ରହୁଛି।
ସହରର ପ୍ରମୁଖ ଛକ ବା ଗଳିକନ୍ଦିରେ ଡମ୍ପିଂ ପଏଣ୍ଟ ମାନ ବିଏମ୍ସି ପକ୍ଷରୁ ରଖାଯାଇଛି ସତ, ହେଲେ ବାସ୍ତବରେ ରାସ୍ତା କଡ଼ରେ ଜମି ରହୁଥିବା କୁଢ଼ କୁଢ଼ ଅଳିଆର ଦୁର୍ଗନ୍ଧ ଯେମିତି ଯାତାୟାତ କରୁଥିବା ଜନସାଧାରଣଙ୍କୁ ଅତିଷ୍ଠ କରୁଛି। ହେଲେ ଏଥିପ୍ରତି ଯେମିତି କାହାର ବି ନିଘା ନାହିଁ।
ମନ୍ଦିର ଆଗରେ କେଉଁଠି ଅପରିଷ୍କାର ବାତାବରଣ ସୃଷ୍ଟି ହୋଇଛି ତ ଆଉ କେଉଁଠି ଜନଗହଳିପୂର୍ଣ୍ଣ ଛକରେ ଜମି ରହୁଛି କୁଢ଼ କୁଢ଼ ଅଳିଆ। ଏସବୁ ସ୍ଥାନରେ ବୁଲା ଗାଈଗୋରୁଙ୍କ ଚଳପ୍ରଚଳ ଅଧିକ ଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି।
ଆଜ୍ଞା, ଆଜି 15 ବର୍ଷ ହେଲା ପରିବେଶ ବହୁତ ଖରାପ ଅଛି। ଏପଟ ଯେଉଁ ଜନସାଧାରଣ ଯିବା ଆସିବା ହେଉଛନ୍ତି, ଜନସାଧାରଣ ଏ ସାହି ବାସିନ୍ଦା ଯେଉଁ ପାଖରେ ରହୁଛନ୍ତି, ସେମାନଙ୍କର ମାନେ ଯେଉଁ ପ୍ରକାର ଅବସ୍ଥା ସମ୍ମୁଖୀନ ହେଉଛନ୍ତି, ଦୁର୍ଗନ୍ଧ। ନା, ଆମ ପ୍ରତି ଏଇଠି 15 ବର୍ଷ ହେଲା ବଡ଼ ଅନ୍ୟାୟ ଚାଲିଛି। କିନ୍ତୁ ଏ ଯେଉଁ ଅନ୍ୟାୟ ଚାଲିଛି ସେଇଟା ବିଧାତା ହିଁ ବୁଝିବ। କିନ୍ତୁ ଏଥର ଆମେ ଅନୁରୋଧ କରୁଛୁ, କିନ୍ତୁ ପରିବେଶ ଟିକେ ଭଲ ରହିଲେ ବହୁତ ଭଲ। ଏ ପରିବେଶ ଏବେ ବି ବର୍ତ୍ତମାନ ଖରାପ।
ନିଶ୍ଚୟ ଏଇଟା ବାରମ୍ବାର ଆପଣ ଦେଖିଥିବେ, କମ୍ପ୍ଲେନ୍ ବି କରାହେଇଛି, ସୋସିଆଲ ପ୍ଲାଟଫର୍ମ ବି ଛଡ଼ା ହେଇଛି। ଆପଣ ଦେଖିଥିବେ ଲାଷ୍ଟ ଗୋଟେ 1.5 ଇୟର୍ର ସେମ୍ କଣ୍ଡିସନ୍ ଅଛି। ସଫାଇ ତ ନାଁରେ, ସେ ସଫାଇ ନାଁରେ କ'ଣ ହେଉଛି ସେଇଟା ଆମେ ବର୍ତ୍ତମାନ ଜାଣିନାହୁଁ। ଆଉ ବର୍ତ୍ତମାନ ଏମାନେ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଯେଉଁ କହୁଛନ୍ତି, ପାଳନ କରୁଛନ୍ତି, ସେଇଟା ଖାଲି କାଗଜରେ ରହିଗଲା ସିନା, ଆମର ସଫାଇଟା ଲାଗିଲା ସେମିତି କାଗଜ ରହିଗଲା। ସେ ହେଲ୍ଥ ଅଫିସର ନାଁ ନାହିଁ। ଆପଣ ଦେଖିଥିବେ ଚାରିଆଡ଼େ ପୁରା ରୋଡ଼ରେ ଲୋକ ପୁରା ଏନକ୍ରୋଚମେଣ୍ଟ କରି କରି ଗଲେଣି। ସେଇଟା ବୋଲେ କିଛି କରିବା ନାହିଁ। ଯେତେ ଏନକ୍ରୋଚମେଣ୍ଟ ଟ୍ରାଫିକ୍ ହେଲେ ପ୍ରୋବ୍ଲେମ୍ ପଡ଼ୁଛି, ରୋଡ଼ ବି ୱାଇଡ଼ରେ କମ୍ ହେଇଯାଉଛି।
ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରେ ଥିବା ସାହି ସାହିରୁ ଆବର୍ଜନା ସଂଗ୍ରହ ପାଇଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ରୁ ଅଳିଆ ଉଠାଇବା ପାଇଁ ମଧ୍ୟ ଆଉ ଏକ ଠିକା ସଂସ୍ଥା ଦାୟିତ୍ୱ ନେଇଛି। କେଉଁଠି ସଫେଇ କର୍ମଚାରୀଙ୍କ ଅଭାବ ତ କେଉଁଠି ପରିଚାଳନାଗତ ତ୍ରୁଟି ଯୋଗୁଁ ସ୍ୱଚ୍ଛ ସହର ସମ୍ଭବ ହୋଇପାରୁନାହିଁ, ଯାହାକୁ ମହାନଗର ନିଗମ କମିଶନର ସ୍ୱୀକାର କରିଛନ୍ତି। ଏପରିକି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନୂଆ ଟେଣ୍ଡର ମାଧ୍ୟମରେ ନୂଆ ସଂସ୍ଥା ଚୟନ କରାଯିବ ବୋଲି ସୂଚନା ବି ଦେଇଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ସହରର ପରିମଳ ବ୍ୟବସ୍ଥା କହିଲେ ବିପର୍ଯ୍ୟସ୍ତ। ତେଣୁକରି ୟାର ପୁନରାବୃତ୍ତି କରିବା ପାଇଁ ଆମେ ତାର ଅନୁସନ୍ଧାନ କରିବା ପାଇଁ ଆମେ ଗତ ଦିନରେ ମେମୋରାଣ୍ଡମ୍ ଦ୍ୱାରା ମଧ୍ୟ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ପଦକ୍ଷେପ ନିଆଯାଉନି।
ସେଗୁଡ଼ାକୁ ଡମ୍ପିଂ ପଏଣ୍ଟ ନାହିଁ, ସେଗୁଡ଼ାକୁ UGB ଗୁଡ଼ାକ ଅଛି ହେଲା। ଆମର ଟୋଟାଲ 86ଟା ଅଣ୍ଡରଗ୍ରାଉଣ୍ଡ ବିନ୍ ଅଛି ହେଲା, UGB ଗୁଡ଼ା ରହୁଛି। ସେ UGBରେ କ'ଣ ହେଉଛି କି ଯେତେବେଳେ ରୋଡ଼ ସୁଇପିଂ ଚାଲିଛି, ସେଇ ତାକୁ କେଉଁଠି ଯାଇକି ମାନେ କରିବେ, ସେଇ UGBରେ ତାଙ୍କର ହ୍ୱିଲ୍ ବ୍ୟାରୋରେ ନେଇକି ସେ UGBରେ ପକେଇବେ। ଏବେ UGBର ଗୋଟେ ସଂସ୍ଥା କଣ୍ଟ୍ରାକ୍ଟର ତାର ପୁଣି ଟେଣ୍ଡର ହେଇକି ପାଇଥିଲା ଜୋନ୍ଟା କହିକି ହେଲା, ତ ତାର ବି ଆମେ ପରଫର୍ମାନ୍ସ ରିଭ୍ୟୁ କରୁଛୁ। ତ ଜୋନ୍ ସେଇଟାରେ ଆମେ କିଛି ଲେଖୁନା ଦେଖି ପାଇଛୁ, ତ ତାଙ୍କୁ ସେଥିପାଇଁ ଆମେ ତାଗିଦ କରିଛୁ, ସୋକଜ ନୋଟିସ୍ ବି ପଠେଇଛୁ। ଆଉ ଯଦି ତାଙ୍କର ସାଟିସ୍ଫାକ୍ଟରି ନ କରିପାରିବେ, ତାହେଲେ ଅବଭିୟସଲି ତାଙ୍କର ଆମେ ଟେଣ୍ଡର ରିନ୍ୟୁ କରିବୁ ନାହିଁ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ପରିମଳ ମୁକ୍ତ କରିବା ଦିଗରେ ଅନେକ ପଦକ୍ଷେପ ନେବା ଆବଶ୍ୟକତା ରହିଥିବା ଖୋଦ୍ କମିଶନର ସ୍ୱୀକାର କରୁଥିବା ବେଳେ ବାସ୍ତବରେ ସ୍ଥିତିରେ ଯେ କେବେ ସୁଧାର ଆସୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଅମିୟଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBC TV.
ଦର୍ଶକ ବନ୍ଧୁ, ଅଳିଆ ଅଡୁଆ ଆ ବିଷୟରେ ଗୋଟେ ରିପୋର୍ଟ ଆମେ ଦେଖିଲେ ଯେ ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁରର ଚିତ୍ର, ରାଜଧାନୀର ଚିତ୍ର ଯଦି ଆମେ ଦେଖିବା, କିଛି ଦିନ ତଳେ ଲଗାତାର 20 ଦିନରୁ ଉର୍ଦ୍ଧ୍ୱ ଧରି ବିଏମସିର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। କିନ୍ତୁ ଗୋଟେ ଚିତ୍ର ସ୍ପଷ୍ଟ ହେଇଛି, ଯେଉଁ ଚିତ୍ର ପାଇଁ ଅଳିଆ ଆଜିଠୁ ଡମ୍ପିଂ ୟାର୍ଡକୁ ଯାଉଛି ବା ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯାଉଛି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ପରିବେଶବିତ୍ ଲଗାତାର ଯେ ପୂର୍ବ ଆଲୋଚନାରେ ଥିଲେ ଦିଲ୍ଲୀପ ଶ୍ରୀଚନ୍ଦନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ମୋ ସହିତ ଇନପୁଟରେ ଯୋଡ଼ି ହେଇଛନ୍ତି ଋତୁରାଜ। ଋତୁରାଜ, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଗତକାଲି ମିଟିଂ ହେଇଥିଲା ଏବଂ ମିଟିଂରେ କିଏ କିଏ ସବୁ ଉପସ୍ଥିତ ଥିଲେ, କ'ଣ ନିଷ୍କର୍ଷ ବାହାରିଲା ଏବଂ ଭୁବନେଶ୍ୱରର ଯାହା ସୂଚନା ଆସୁଛି ଆଜି ଗାଡ଼ି ଯାଉଛି ଡମ୍ପିଂ ୟାର୍ଡ, ଯୋଉ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଗାଡ଼ି ଯାଉଛି ବା ଅଳିଆ ଉଠୁଛି, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଡାଟା ଆପଣଙ୍କ ପାଖରେ ଅଛି?
ନିହାତି ଭାବରେ ଶାରଦା, ଆପଣ ଯେମିତି କହୁଥିଲେ ଯେ ଗଲା 3 ସପ୍ତାହ ଧରି ଯାହା ଅସୁବିଧା ଚାଲିଥିଲା ଯେ ଅଳିଆ ଆବର୍ଜନା ଯେଉଁ ନେଇକି ଯାଏ ଟ୍ରକ୍, ତାହା ଡମ୍ପିଂ ଆଡ଼କୁ ଯାଇପାରୁନଥିଲା, ଗ୍ରାମବାସୀମାନେ ବିରୋଧ କରୁଥିଲେ। ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜିଠାରୁ ପୁନଶ୍ଚ 3 ସପ୍ତାହ ପ୍ରାୟ ପରେ ଅଳିଆ ଆବର୍ଜନା ପୁଣି ଯାଇକି ଭୁଆଶୁଣୀ ସ୍ଥିତ ଡମ୍ପିଂ ୟାର୍ଡରେ ପୁଣି ପଡ଼ିବ।
ହୁଁ
ଯେମିତି ଶାରଦା ଆପଣ କହିଲେ, ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ଲୋକସଭା ଭବନରେ ହୋଇଥିଲା।
ହୁଁ
ନଗର ଉନ୍ନୟନ ମନ୍ତ୍ରୀ ଯିଏ ଅଛନ୍ତି ଉଷା ଦେବୀ, ତାଙ୍କରି ଅଧ୍ୟକ୍ଷତାରେ ହୋଇଥିଲା ବୈଠକ, ଯେଉଁଥିରେ କି ଜଟଣୀର ବିଧାୟକ ସୁରେଶ ରାଉତରାୟ ଏବଂ ଯିଏ ସରପଞ୍ଚ ଅଛନ୍ତି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସିଏ ଥିଲେ ଏବଂ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ମୁରବୀ ଶ୍ରେଣୀର ଲୋକ 20 ଜଣ ପ୍ରାୟ ଥିଲେ।
ହୁଁ
ଏବଂ ୟାଙ୍କୁ ଛାଡ଼ିକି ମଧ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯିଏ ସେକ୍ରେଟାରୀ ଅଛନ୍ତି ଏବଂ ତାହା ସହିତ ବିଏମସିର ମେୟର ସୁଲୋଚନା ଦାସ ଏବଂ କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଉପସ୍ଥିତ ଥିଲେ।
ହୁଁ
ଏଥିରେ ଯାହା ନିଷ୍ପତ୍ତି ହୋଇଥିଲା ଯେ ଆଗାମୀ ବିଏମସି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା ଯେ 9 ମାସ ପର୍ଯ୍ୟନ୍ତ ଦାରୁଠେଙ୍ଗ ଯେଉଁ ଅଛି ଭୁଆଶୁଣୀ ଡମ୍ପିଂ ୟାର୍ଡ, ସେଠାରେ ଅଳିଆ ଆବର୍ଜନା ପକାଇବା ପାଇଁ ଏବଂ 9 ମାସ ଭିତରେ ବିଏମସି ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯିବ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ, ଯାହାକି ଗତକାଲି ଦିଆ ମଧ୍ୟ ଯାଇଛି ଯେ 9 ମାସ ଭିତରେ ଆମେ ବିକଳ୍ପ ବ୍ୟବସ୍ଥା ତିଆରି କରିବୁ।
ହୁଁ
ଏବଂ ଏଥିରେ ଯେହେତୁ ସରକାର ହସ୍ତକ୍ଷେପ ନିଜେ କରିଛନ୍ତି ଏବଂ ଯାହା ଜଟଣୀ ବିଧାୟକ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି, ତେବେ ସରକାରଙ୍କୁ ଉପରେ ଭରସା କରିକି ଦାରୁଠେଙ୍ଗ ଗ୍ରାମବାସୀ ଏବଂ ଯେହେତୁ ଲିଖିତ ପ୍ରତିଶ୍ରୁତି ଆସିଛି ତା ଉପରେ ଭରସା କରିକି ଦାରୁଠେଙ୍ଗ ଗ୍ରାମବାସୀ ରାଜ୍ୟ ସରକାରଙ୍କର ଲିଖିତ ପ୍ରତିଶ୍ରୁତିରେ ସହମତି ପ୍ରକାଶ କରିଛନ୍ତି ଏବଂ ଆଗାମୀ 9 ମାସ ପର୍ଯ୍ୟନ୍ତ ଅର୍ଥାତ୍ 2023 ମେ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଯେହେତୁ ଅଳିଆ ଆବର୍ଜନା ଯାଇକି ପୁଣି ସେ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ପଡ଼ିବ ଏବଂ ଏଇ ମଧ୍ୟରେ ରାଜ୍ୟ ସରକାର ନୂତନ ବିକଳ୍ପ ବ୍ୟବସ୍ଥା କରିବେ, ଗ୍ରହଣ କରିବେ। ଶାରଦା।
ଓକେ, ବହୁତ ବହୁତ ଧନ୍ୟବାଦ ଋତୁରାଜ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯାହା ଆପଣ ଆଲୋଚନା କରୁଥିଲେ, ଆଜିଠୁ ଦାରୁଠେଙ୍ଗକୁ ଗଡ଼ିବ ଅଳିଆ ଗାଡ଼ି, ନଗର ଉନ୍ନୟନ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି, 2023 ମେ ପର୍ଯ୍ୟନ୍ତ କଣ୍ଟ ଦେଲେ ଗ୍ରାମବାସୀ ଏବଂ ପ୍ରତି ମାସ ସମୀକ୍ଷା କରିବେ ନଗର ଉନ୍ନୟନ ସଚିବ। ଅଳିଆ କମିବା ପରେ ବାୟୋକେମିକାଲ କାମ ନିଷ୍ପତ୍ତି ହେବ। ଏ ଗୋଟେ ନିଶ୍ଚିତ ଭାବରେ ଭଲ ଖବର। କିନ୍ତୁ ଉଷା ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ବା ବାଇଟ୍ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆହେଲା ସେମାନଙ୍କୁ?
ଆମେ ସମୟ କିଛି ଦେଇନୁ, ତାଙ୍କେ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ।
ଅଳିଆ।
ଇଏ ନିଶ୍ଚିତ ଭାବରେ ଶୁଣୁଥିଲେ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଇଏ ପ୍ରତିକ୍ରିୟା ରଖୁଥିଲେ ଯେ 9 ମାସର କଣ୍ଟ ଦେଇଛନ୍ତି ଗ୍ରାମବାସୀ, ଆପଣ ଲଗାତାର ଲଢ଼େଇ କରୁଛନ୍ତି, ପରିବେଶବିତ୍ ଦାରୁଠେଙ୍ଗର କର୍ମକର୍ତ୍ତାଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରୁଛନ୍ତି। ଆଜି ନିଶ୍ଚିତ ଭାବରେ ସ୍ୱୟଂ 7 ଦିବସ, ଯେଉଁ ଦିବସ ପାଇଁ ସାରା ଭୁବନେଶ୍ୱର ଉତ୍ସବ ମୁଖରିତ ହେଇଛି ଏବଂ ସବୁ କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ଅଳିଆର ଗୋଟେ ନିଷ୍ପତ୍ତି ବାହାରିଛି। ଆମେ ଗଞ୍ଜାମ ତ ଯିବା, ଗଞ୍ଜାମ ବିଷୟରେ ଆଲୋଚନା କରିବା, କିନ୍ତୁ ଭୁବନେଶ୍ୱରର ସ୍ଥିତି କ'ଣ ବର୍ତ୍ତମାନ ଆପଣ ଭାବୁଛନ୍ତି? ହୁଁ
ଦେଖନ୍ତୁ, ଆଜି ସ୍ୱାୟତ୍ତ ଶାସନ ଦିବସ ଆମେ ପାଳନ କରୁଛେ, ବଡ଼ ଖୁସିର କଥା।
ହୁଁ ହୁଁ
ଏ ଯେଉଁ ସ୍ୱାୟତ୍ତ ଶାସନ ଦିବସ, ତାର ଅର୍ଥ ହେଉଛି ଯେ ନିଜେ ଶାସନ ମାଧ୍ୟମରେ ନିଜ ହାତରେ ରଖି ସହରକୁ ସବୁଜ, ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବା ସହିତ ଏକ ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ହାତକୁ ନେଇ ଲୋକଙ୍କର ଉନ୍ନତି କରିବା।
ହୁଁ ହୁଁ
ଆପଣ ଉପଲବ୍ଧି କରୁଥିବେ ଏଇ ଯେଉଁ ଡମ୍ପିଂ ୟାର୍ଡର ଘଟଣାଟି ଏ 14-15 ବର୍ଷର ଘଟଣା ହେଇଥିଲା ଏବଂ ତାକୁ ନେଇ ଅନେକ ଗ୍ରାମବାସୀ ଜେଲ୍ ଯାଇଛନ୍ତି।
ହୁଁ ହୁଁ
ଏବଂ ଏ ଘଟଣାର ଆରମ୍ଭ ମୁଁ ହିଁ ଆରମ୍ଭ କରିଥିଲି ଗ୍ରାମବାସୀମାନଙ୍କୁ ନେଇକରି।
ଆଚ୍ଛା।
ପ୍ରଥମେ ଯେତେବେଳେ ଦେଖିଲି ଏଠି ହିମାଳୟ ଭଳି ଗୋଟେ ଅଳିଆ ଗଦା ତିଆରି ହେଇଛି, ଖରାଦିନେ ନିଆଁ ଲାଗିଲେ 4 ମାସ ସାଙ୍ଗେ ଛାଡ଼ୁନି, ବର୍ଷା ଦିନେ ପାଣି ପଚ ପଚ ବୋହିକିରି ଗାଁରେ ସେମିତି ବଡ଼ ବଡ଼ ମଶା ଡାଉଁଶ ମାଛି ହେଉଛନ୍ତି।
ହୁଁ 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 ହୁଁ
ତତ୍କାଳୀନ ସମୟରେ ଯେତେବେଳେ ଗ୍ରାମବାସୀମାନେ ସଚେତନ ହେଲେ, ତାଙ୍କୁ ବି ଏହା କୁହାଯାଇଥିଲା ଯେ ଆମେ ଯଥାଶୀଘ୍ର ଏଠି ମାଇକ୍ରୋ ମେଲ୍ଟ କରିବା ପାଇଁକା ମେସିନାରୀ ସିଷ୍ଟମ କରିବୁ, ଏ ଅଳିଆ ଏଠି ଗଦା ହେଇକି ରହିବ ନାହିଁ।
ଆଜ୍ଞା। ହୁଁ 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 ଆଚ୍ଛା।
ତାଙ୍କ କଥା କଥା ରହିଲା ଏବଂ ପୁନର୍ବାର ଯେତେବେଳେ ପକେଇବାକୁ ଗଲେ ଗ୍ରାମବାସୀ ବିରୋଧ କଲେ।
ହୁଁ ହୁଁ
ଆରମ୍ଭ ହେଲା ଗ୍ରାମବାସୀ ଏବଂ ପ୍ରଶାସନ ଭିତରେ ସାମ୍ନାସାମ୍ନି ଯୁଦ୍ଧ।
ହୁଁ
ସେଥିରେ ଗାଁର ଅନେକ ଲୋକ ଯାଇକି ଜେଲ୍ ଭିତରେ ରହିଲେ।
ହୁଁ ଆଜ୍ଞା।
ଏହି ସମୟ ଭିତରେ ଗ୍ରାମବାସୀ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବା, ହାଇକୋର୍ଟ ଯିବା, ଯାହା ସହିତ ମୁଁ ନିଜେ ବି ସମ୍ପୃକ୍ତ।
ହୁଁ
ଏ ସବୁ କଥାରେ ଗ୍ରାମବାସୀଙ୍କ କଥାକୁ ଗ୍ରୀନ୍ ଟ୍ରିବ୍ୟୁନାଲ, ହାଇକୋର୍ଟ ସମର୍ଥନ କରିଛି ଯେ ନଗର ଉନ୍ନୟନ ବିଭାଗ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇସାରିଲା ପରେ ନିଜ ଅଞ୍ଚଳର ଅଳିଆ, ଅର୍ଥାତ୍ ସହର ଭିତରର ଅଳିଆ ସହର ଭିତରେ କାହିଁ ମେଲ୍ଟ ନ କରି ସେଗୁଡ଼ିକ କାହିଁକି ବାହାରକୁ ପକେଇବାର ବ୍ୟବସ୍ଥା କରୁଛି।
ହୁଁ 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 ହୁଁ
ଟେକ୍ନୋଲୋଜି ଏତେ ଡେଭଲପ କଲା, ଆମେ କହିଲେ ଭାରତବର୍ଷରେ ସ୍ମାର୍ଟ ସିଟିରେ ଆମେ ହେଉଛେ ଏକ ନମ୍ବର।
ହୁଁ ହୁଁ
ଯଦି ଆମ ସହରରେ ଯେ ଅଳିଆ କୁଢ଼ କୁଢ଼ ପଡ଼ିଛି, ଆମେ ସ୍ୱୟଂ ଶାସନ ଦିବସ ପାଳନ କରୁଛେ, ଆମେ ନିଜେ ଆତ୍ମସମୀକ୍ଷା କରିବା ଦରକାର ଯେ ପ୍ରକୃତରେ ଆମେ ଏକ ନମ୍ବରରେ ହବାକୁ ଯୋଗ୍ୟ କି ଯୋଗ୍ୟ ନୁହେଁ, ଯେହେତୁ ଆମେ ପୂତିଗନ୍ଧମୟ ପରିବେଶ ଭିତରେ ନିଜେ ରହିଛେ।
ହୁଁ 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 ଆଜ୍ଞା। ହୁଁ
ଗତକାଲିର ଆଲୋଚନା ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି।
ହଁ, ତାପରେ ଆଜ୍ଞା।
ଗତକାଲି ଯେଉଁ ଆଲୋଚନାଟି ହେଲା, ମୁଁ ବି ସେ ଆଲୋଚନାକୁ ଯାଇଥାନ୍ତି, ଅଳ୍ପ ଟିକେ କାମ ଗୋଟେ କାର୍ଯ୍ୟକ୍ରମ ଭିତରେ ଥିଲି।
ହୁଁ ହୁଁ
ସମ୍ମାନୀୟ ମୋର ବଡ଼ ଭାଇ ସୁରେଶ କୁମାର ରାଉତରାୟ ଯେତେବେଳେ ଗଲେ, ଗ୍ରାମବାସୀମାନେ ଗଲେ, ମୋତେ ବି ଡାକୁଥିଲେ।
ହୁଁ ହୁଁ
ମୁଁ ଦେଖିଲି ଯେ ସେଠି ସରକାର ତାଙ୍କୁ କହିଛନ୍ତି 9 ମାସର ଗୋଟେ କଣ୍ଟ ଦେଇଛନ୍ତି, କଞ୍ଚା ଓଡ଼ିଆରେ କହିଲେ ଯେ ଆମେ 9 ମାସ ପର୍ଯ୍ୟନ୍ତ ଯେଉଁ ପକେଇବୁ ତାରି ଭିତରେ ସେଠି ଯୌତିକ ଅଳିଆ ରହିଛି ଫାଷ୍ଟ ତାକୁ ମେଲ୍ଟ କରିବାକୁ ପଡ଼ିବ।
କହିଲେ ଆଜ୍ଞା। ହୁଁ ହୁଁ ଆଚ୍ଛା।
ସେକେଣ୍ଡ, ଏ ଯେଉଁ 9 ମାସ ଯାକେ ପକେଇବୁ ବୋଲି କହିଲେ ଅନୁରୂପ ଭାବରେ କଣ୍ଟିନ୍ୟୁ କରୁଥିବ ପ୍ରଦୂଷଣର ଧାରା।
ହୁଁ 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 ଆଚ୍ଛା।
ସେଇ 9 ମାସ ଭିତରେ ସରକାର କହୁଛନ୍ତି ଆମେ ଯେଉଁ 22ଟା ସ୍ମଲ୍ ମାଇକ୍ରୋ ମେଲ୍ଟେଡ୍ ସିଷ୍ଟମ ତିଆରି କରିଛୁ ଭୁବନେଶ୍ୱର ସହର ଭିତରେ, ଯଦି 22ଟା ତିଆରି ହେଇଥିଲା, ଭୁଆଶୁଣିକି ଯିବା ପାଇଁକା ଗାଡ଼ି କାହିଁକି ଲମ୍ବା ହେଇକି ଠିଆ ହେଉଥିଲା, କାହିଁ ଏଇଠି ସେ ସିଷ୍ଟମ ମାଧ୍ୟମରେ ତାକୁ ଆମେ ମେଲ୍ଟ କରୁନଥିଲେ?
ହୁଁ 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 ହୁଁ
ଏବେ ସରକାର କହିଛନ୍ତି ଆମେ 47, ଆମେ 47ଟା କରିବୁ।
ହୁଁ ହୁଁ
47ଟା କାହିଁକି କରାଯିବ?
ହୁଁ
ଆଇନ ତ 69 ୱାର୍ଡରେ ଯେମିତି ପ୍ରତି ମେଡିକାଲକୁ କୁହାଯାଉଛି ମେଡିକାଲର ୱେଷ୍ଟେଜ ବାହାରକୁ ଆସିବନି, ଆସିଲା ବେଳକୁ ବାଟରେ ଟ୍ରାନ୍ସପୋର୍ଟିଂ ବେଳେ ଯଦି ପଡ଼ିଗଲା କୋଉଠି ତାହେଲେ ସେ ଅଞ୍ଚଳ ପ୍ରଦୂଷିତ ହେବ।
ଆଚ୍ଛା। ହୁଁ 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 ନିଶ୍ଚିତ।
ତେଣୁ 69 ୱାର୍ଡରେ ଯଦି ଆମେ ସ୍ମାର୍ଟ ସିଟି ଏକ ନମ୍ବର, ତାହେଲେ ଭୁବନେଶ୍ୱର ରାଜ୍ୟର ରାଜଧାନୀ 69 ୱାର୍ଡରେ 69ଟା ଯଦି କରିଦିଆଯାଇ ସେଇ ୱାର୍ଡର ବର୍ଜ୍ୟବସ୍ତୁକୁ ସେଇଠି କରାଯାଆନ୍ତା, ତାହେଲେ ଇଏ ସମସ୍ୟାର କିଛି ମାତ୍ର ସମାଧାନ ହୁଅନ୍ତା।
ଆଚ୍ଛା। ହୁଁ ହୁଁ ସେଇ ୱାର୍ଡରେ ନଷ୍ଟ କରାଯିବ। ହୁଁ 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 ଆଜ୍ଞା।
ଆପଣ ଦେଖିବେ, ଆଜି ଆମେ ଆଲୋଚନା କରୁଛେ, ମୁଁ ସେଦିନ ବି ଆପଣଙ୍କୁ କହିଥିଲି, ଯେଉଁ କହୁଥିଲେ ଗତକାଲି ଆଲୋଚନା ଅଛି ସମାଧାନ ହେଇଯିବ 4 ଦିନ ପୂର୍ବେ ମୁଁ ଆପଣଙ୍କୁ କହିଥିଲି, ମୁଁ ଜ୍ୟୋତିଷବାଣୀ କହୁନି, କିନ୍ତୁ ହବ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଜି ହେଇଥିଲା।
ଆପଣଙ୍କ କଥା ନିଶ୍ଚିତ ଭାବରେ ସତ୍ୟ ହେଲା, ହେଇପାରିଲା ନାହିଁ, କିନ୍ତୁ ଗୋଟେ ନିଷ୍କର୍ଷ ବାହାରିଛି 9 ମାସ।
ଆଜି ବି ମୁଁ କହୁଛି, ଆଜି ମୁଁ ନିଷ୍କର୍ଷ ବାହାରୁ ମୋର ମନା ନାହିଁ।
ଆଜ୍ଞା।
ମୁଁ ରାଜନେତା ନିଜେ ଥିଲି, ରାଜନେତାମାନଙ୍କୁ ମୁଁ ଜାଣିଛି, ସମାଲୋଚନା କରୁନି।
ହୁଁ ହୁଁ ହୁଁ
ସମାଜର ସମସ୍ୟାକୁ ନିଜର ସମସ୍ୟା ଯେପର୍ଯ୍ୟନ୍ତ ପଲିଟିକାଲ ଲିଡର ଯିଏ ବି ହଉ ନ ଭାବିଛି, ସେ ପର୍ଯ୍ୟନ୍ତ ସମାଧାନର ସୂତ୍ର ତିଆରି ହେଇଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେବା କଷ୍ଟ ହେଇପଡ଼େ।
ଆଜ୍ଞା। ହୁଁ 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 ଓକେ।
ସେଇ ଦୃଷ୍ଟିକୋଣରୁ ଦୁଇଟି ଯାକ ସେପଟେ ଭୁଆଶୁଣୀବାସୀ।
ଯୋଉ 3 ବର୍ଷର କଣ୍ଟ ଦିଆହେଇଥିଲା ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯେ 3 ବର୍ଷରେ ସରିପାରିଲାନି 43ଟି ଏମସିସି।
ହଁ, ଏମସିସି
ଆଜି ଆମେ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ନିଶ୍ଚିତ ଭାବରେ ରାଜଧାନୀର ଗୋଟେ ଅଳିଆ ଯେଉଁ କଷ୍ଟ ଥିଲା, ସିଏ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇଛି, ଡମ୍ପିଂ ୟାର୍ଡକୁ ଯାଉଛି। କିନ୍ତୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆଉ ଗୋଟିଏ ଅଞ୍ଚଳ ଯେ ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁରରେ ଯାହା 42ଟି ୱାର୍ଡ ଅଛି, ବ୍ରହ୍ମପୁରରେ 42ଟି ୱାର୍ଡରେ
ପଚାରନ୍ତୁ କେତେ ଏମସିସି ଅଛି।
ଆଜ୍ଞା ସେ ପ୍ରଶ୍ନ ତ ଆମେ ଗ୍ରାଉଣ୍ଡ ଜିରୋକୁ ପଚାରିବା। ରାଧେଶ୍ୟାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସ୍ୱୟଂ ଶାସନ ଦିବସ, ରାଜଧାନୀଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖର। ସବୁ ବିଏମସି କାର୍ଯ୍ୟକ୍ରମରେ ମାନେ ଅଫିସରେ ଫୁଲ ଲାଗିଛି ବା ପୂଜା ହଉଛି ବା ସମସ୍ତେ ଉତ୍ସବ କରୁଛନ୍ତି, ବେଲୁନ ଫୁଟଉଛନ୍ତି ବା କେକ୍ କାଟୁଛନ୍ତି। ଏଇଥିପାଇଁ ଆମେ ସ୍ୱୟଂ ଶାସନ ଦିବସ ପାଳନ କରୁଛେ। ଆଜି ମଧ୍ୟ ଅଗ୍ରପୂଜା ମହାପ୍ରଭୁ ଗଣେଶଙ୍କର, ଗଜାନନଙ୍କର ଆବିର୍ଭାବ ହେଇଛି। ଏଥିପାଇଁ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସାରା ଭାରତବର୍ଷରେ ପୂଜା ଚାଲୁଛି, କିନ୍ତୁ ଅଳିଆ ଅଡୁଆ ବ୍ରହ୍ମପୁର ରେଶମ ସହରରେ 42ଟି ୱାର୍ଡରେ ଯାହା ଆପଣ ସୂଚନା ଦେଇଛନ୍ତି ଯେ ବୁଦ୍ଧିଜୀବୀ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଅଳିଆର ଅଡୁଆ ରହୁଛି। କ'ଣ ପ୍ରତିକ୍ରିୟା ରଖିବେ? ବ୍ରହ୍ମପୁରରେ କିଭଳି ଭାବରେ ଅଳିଆ ସଫାଇ କରାଯାଉଛି, ଲୋକଙ୍କର ପାଖରୁ ଅଳିଆ ଉଠୁଛି ନା ନାହିଁ? ରାଜଧାନୀ ଯଦି ଆପଣ ଦେଖିବେ, ଦୀର୍ଘ 20-22 ଦିନ ଧରି ଗୋଟେ ଅସୁବିଧା ଚାଲିଥିଲା, ତାହା କାଲି ଗୋଟେ ପ୍ରକାର ସ୍ପଷ୍ଟ ହେଇଛି। କିନ୍ତୁ ତା ଆଗକୁ କ'ଣ ହବ ପରିବେଶବିତ୍ ମାନେ ଆଶା ପ୍ରକାଶ କରିପାରୁନାହାନ୍ତି। ତାଙ୍କର ଆଶା ଅଛି କିଛି ହେଇପାରିବ ନାହିଁ, କିନ୍ତୁ ତଥାପି ଆମେ ଖୁସି ହେବା ଦରକାର ଯେ ସରକାର ଏପରେ ହସ୍ତକ୍ଷେପ କରିଛନ୍ତି, 9 ମାସର କଣ୍ଟ ଦେଇଛନ୍ତି, 9 ମାସ ମଧ୍ୟରେ ସମସ୍ୟାର ସମାଧାନ ହେବ। ବ୍ରହ୍ମପୁରର ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ ରହୁଛି? ବ୍ରହ୍ମପୁରରେ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି ମ୍ୟୁନିସିପାଲିଟି, କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଯେ ପ୍ରତିକ୍ରିୟା ରଖନ୍ତୁ।
ଏମସିସି ଅଛି କି ନାହିଁ?
ଆଜ୍ଞା, ଦିଲ୍ଲୀପ ଶ୍ରୀଚନ୍ଦନ ପଚାରୁଛନ୍ତି ବ୍ରହ୍ମପୁରରେ କେତେଟି ଏମସିସି ଅଛି? ରାଧେଶ୍ୟାମ ଶୁଣିପାରୁଛନ୍ତି ମତେ? ଓକେ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ।
ହଁ,
ବ୍ରହ୍ମପୁର କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ଆମେ ପୁଣି ଥରେ ଆଜ୍ଞା।
ସେ ଯେଉଁ ଏମସି ସିଷ୍ଟମ ପାଇଁ ଆମେ କହୁଛେ, ଏଇଟା ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜିଟା ଆବିଷ୍କାର କରାଯାଇଛି, ଏ ମଡର୍ଣ୍ଣ ଟେକ୍ନୋଲୋଜିକି ଆମେ ଯଦି ଆଡପ୍ଟ କରିନେବା, ଗ୍ରହଣ କରିନେବା, ଆମେ ଅନେକାଂଶରେ ଆମେ ଏପଟେ ସାଧାରଣତଃ ଭାବରେ ସହରରେ ମହାମାରୀ ନ ବ୍ୟାପିବା ପାଇଁ, ପେଟ ରୋଗ ନ ବ୍ୟାପିବା ପାଇଁ ଆମେ ସୁରକ୍ଷିତ ରହିବା ସହିତ ଯେଉଁ ଗାଈ ଗୋରୁ ବା ଆମେ ଦେଖୁଛେ ଗୋଟେ ଗୋଟେ ଷଣ୍ଢ ଯଦି ମରିଗଲା ପରେ ତାଙ୍କ ପେଟ କଟାଯାଉଛି, ଜରି ବାହାରୁଛି, ସେଥିରୁ ପ୍ଲାଷ୍ଟିକ ଶାଢ଼ୀ ବି ବାହାରୁଛି।
ହୁଁ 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 ଆଜ୍ଞା ହୁଁ ତାଙ୍କ ପେଟରୁ ଜରି ବାହାରୁଛି, ପ୍ଲାଷ୍ଟିକ ଶାଢ଼ୀ ବାହାରୁଛି। ଆଜ୍ଞା
ତେଣୁ ଅନୁରୂପ ଭାବରେ କୁକୁରମାନେ ଖାଉଥିବେ, ଅନୁରୂପ ଭାବରେ ସେଇ ପଶୁ ପକ୍ଷୀମାନେ ବସିକି ମଧ୍ୟ ଏ ଯେଉଁ ବିଷାକ୍ତ ଚାଉଳ ଫାଉଳ ସବୁ ତାକୁ ବି ଖାଉଥିବେ।
ହୁଁ ହୁଁ ହୁଁ
ତେଣୁ ଜୀବ ଜନ୍ତୁ ମନୁଷ୍ୟ ସମସ୍ତେ ଗୋଟେ ସହର ଭିତରେ ହନ୍ତସନ୍ତ ହେଉଛନ୍ତି।
ହୁଁ
ତେଣୁ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ମଡର୍ଣ୍ଣ ଟେକ୍ନୋଲୋଜିର ଏତେ ଆବିଷ୍କାର ପରେ ଏବଂ ଆମେ ବାହାବା ପିଟୁଛେ ଆମେ ଏକ ନମ୍ବର, ଆମର ଗୋଟେ ସାର୍ଟିଫିକେଟ୍ ଦରକାର, ଆମେ ରାଜ୍ୟ ସାରା କହିବୁ ଆମେ ଭାରତ ବର୍ଷରେ ଏକ ନମ୍ବର।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ହୁଁ
କୌଣସି ସାର୍ଟିଫିକେଟ୍ର ମୂଲ୍ୟ ଅଛି?
ଆଜ୍ଞା
ଯଦି first class first gold medalist ହେଇଥିବେ, ଦେଖିଲା ବେଳକୁ ଏଣ୍ଟ୍ରାନ୍ସ ଦେଲା ବେଳକୁ ଫେଲ୍ ହେଉଥିବେ।
ହୁଁ ଆଜ୍ଞା। କିନ୍ତୁ ଦିଲ୍ଲୀପ ଶ୍ରୀଚନ୍ଦନ, ସ୍ୱୟଂ ଶାସନ ଦିବସର ଟିକେ ଅନୁରୂପ ଚିତ୍ର କୁହନ୍ତୁ।
ଅନୁରୂପ ଭାବରେ
ଯଦି ଆଜି ଆମେ ସ୍ୱୟଂ ଶାସନ ଦିବସ ପାଳନ କରୁଛେ, ଆକ୍ଚୁଆଲି ସ୍ୱୟଂ ଶାସନ ଦିବସ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛେ ବା ଖୁସି ମନେଇଥିଲେ କିଭଳି ଭାବରେ ସୁବିଧା ସୁଯୋଗ ମିଳିଥାନ୍ତା ସ୍ମାର୍ଟ ସିଟିକୁ?
ଶୁଣନ୍ତୁ, ସ୍ୱୟଂ ଶାସନ ଦିବସ
ହୁଁ
ପାଳନ କରାଯିବା କଥା ଜନ ସହଯୋଗ ସହିତ, କେବଳ କର୍ପୋରେଟର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ମେୟର ହୁଅନ୍ତୁ, ଏଇମାନେ ସଭାଟେ କରି ଆନ୍ଦୋଳନରେ ଗୋଟେ ଆନନ୍ଦରେ ପାଳନ କଲେ ତାର କିଛି ମୂଲ୍ୟ ନଥାଏ।
ହୁଁ ହୁଁ ଆଚ୍ଛା। ହୁଁ
ସ୍ୱୟଂ ଶାସନ ଅନ୍ତର୍ଭୁକ୍ତ କର୍ମଚାରୀ, ବାସିନ୍ଦା ସମସ୍ତଙ୍କର ସମନ୍ୱୟ କରାଯାଇ ଗୋଟିଏ ଗୋଟିଏ କମିଟି ଗଠନ କରାଯାଇଥାନ୍ତା, ପ୍ରତି ୱାର୍ଡରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା।
ହୁଁ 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 ଆଜ୍ଞା
କେବଳ ସରକାରଙ୍କ ଦାୟିତ୍ୱ ପରିଷ୍କାର ପରିଚ୍ଛନ୍ନ କରିବା ଦାୟିତ୍ୱ ନୁହେଁ, ଯେଉଁ କମ୍ୟୁନିଟି ସେଣ୍ଟର ରହିଛି, ଯେଉଁ ମହିଳା ସମିତି ରହିଛି, ଯେଉଁ କ୍ଲବ ରହିଛି, let us have a coordination committee.
ହୁଁ ଆଚ୍ଛା ରହିଛି। ହୁଁ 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 ହୁଁ
ଏବଂ କୋଅର୍ଡିନେସନ କମିଟି ମାଧ୍ୟମରେ ଆମେ ଆଜି ସମସ୍ତେ ଆନନ୍ଦ ଉତ୍ସବ ପାଳନ କରିବା ସହିତ ଆଗାମୀ ଦିନକୁ ଆମରି ଯେଉଁ କହନ୍ତି କର୍ପୋରେଟଟାକୁ ଆମେ କେମିତି ସୁସ୍ଥ ସୁନ୍ଦର ରହିବା।
ହୁଁ
ତେଣୁ ପ୍ରୋଗ୍ରେସ ଥ୍ରୋ ପାର୍ଟନରସିପ୍, ସମସ୍ତଙ୍କ ସହଯୋଗିତାରେ ପ୍ରୋଗ୍ରେସ କରିବା ଏବଂ ସମସ୍ତଙ୍କ ସହଯୋଗିତାରେ ଆମେ ଆନନ୍ଦ ଉପଲବ୍ଧି କରିବା।
ଓକେ, ପ୍ରୋଗ୍ରେସ। ହଁ ଓକେ।
ଏଠି କ'ଣ ହେଉଛି, କେବଳ ଗୋଟିଏ ସାଇଡ୍ରୁ the elected representative are celebrating the festival, କିଏ କେକ୍ କାଟିଲା, କିଏ ବାଣ ଫୁଟେଇଲା, କିଏ ତାର କର୍ମୀମାନଙ୍କୁ ଧରିକିରି କାର୍ଯ୍ୟକ୍ରମ କଲା, ସାଧାରଣ ଜନତାଙ୍କର ସମ୍ପୃକ୍ତି ରହୁନି।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା। କିନ୍ତୁ ସାଧାରଣ ଜନତାଙ୍କ କଥା ସମ୍ପୃକ୍ତି ରହୁନାହିଁ। ଆମେ ସିଧାସଳଖ ଯିବା ଗଞ୍ଜାମ, ଯେଉଁ ବ୍ରହ୍ମପୁର ବା ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ମୋ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସ୍ୱୟଂ ଶାସନ ଦିବସ ପାଳନ କରାଯାଉଛି ରାଜଧାନୀଠୁ ବ୍ରହ୍ମପୁର ପର୍ଯ୍ୟନ୍ତ, କ'ଣ ପ୍ରତିକ୍ରିୟା ରଖିବେ? କେତେ ସଫେଇ, କେତେ ଚିକଚିକ ରେଶମ ସହର ବ୍ରହ୍ମପୁର?
ବାସ୍ତବରେ ଶାରଦା ଦେଖନ୍ତୁ, ଇଏ ସ୍ମାର୍ଟ ସିଟି କୁହନ୍ତୁ କିମ୍ବା ସିଲ୍କ ସିଟି, ସବୁଠି ଆପଣ ଦେଖିବେ ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରାଯାଉଥିବା କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଟିକେ ନିଆରା ଅଲଗା। ଅନେକ ସମୟରେ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଛି, ସ୍ୱଚ୍ଛ ସର୍ବେକ୍ଷଣ ନାରା ଦିଆଯାଉଛି, କିନ୍ତୁ ସହର ବିଭିନ୍ନ ସ୍ଥାନରେ କୁଢ କୁଢ ଅଳିଆ ପଡି ରହୁଛି। ଆପଣ ଦେଖିବେ ଗତକାଲି ଠାରୁ ଆମେ ଲଗାତାର ଯୋଉ ଗ୍ରାଉଣ୍ଡ ଜିରୋ ସ୍ଥିତିକୁ ପରୀକ୍ଷା ଆସୁଥିଲୁ, କାହିଁକି ନା ଆଜି ଶାସନ ଦିବସ ପାଳନ କରାଯାଉଛି, ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଛି। ବାସ୍ତବରେ ସ୍ୱଚ୍ଛ ବ୍ରହ୍ମପୁର ମହାନଗର ନିଗମ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ଯେତେବେଳେ ଖବର ଉତ୍ତୋଳନ କରିବାର ପ୍ରୟାସ କରିଛୁ କିମ୍ବା ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଏଇ ସମୟରେ ତରବରିଆ ଭାବେ ଅଳିଆ ଆବର୍ଜନା ଉଠେଇବା ଲାଗି ପ୍ରୟାସ କରାଯାଉଛି।
ହୁଁ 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 ହୁଁ
ଇଏ ହଉଛି ଗ୍ରାଉଣ୍ଡ ସ୍ଥିତି, ଆପଣ ଦେଖୁଥିବେ ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ କରାଯାଇଛି।
ହୁଁ
ବ୍ରହ୍ମପୁର ସହର ପାଖାପାଖି 86ଟି ଏପଟି ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ରହିଛି।
ହୁଁ
ଆଉ ବିଭିନ୍ନ ଅଞ୍ଚଳରେ ଯେତେବେଳେ ଅଳିଆକୁ ସଂଗ୍ରହ କରିକି ଅଣାଯାଏ, ଏଭଳି ଅଣ୍ଡରଗ୍ରାଉଣ୍ଡ ପଏଣ୍ଟରେ ଜମା କରାଯାଏ। ୟାକୁ ଏପଟେ ଦେଖିପାରୁଛନ୍ତି, ଏପଟେ ଯୋଉ ଅଳିଆ ଗାଡି ରହିଛି, ଏ ଅଳିଆ ଗାଡି ମାଧ୍ୟମରେ ୟାକୁ ନେଇକି ଡମ୍ପିଂ କରାଯାଏ।
ହୁଁ ହୁଁ
କିନ୍ତୁ ଯେତେବେଳେ ଜନଗହଳିପୂର୍ଣ୍ଣ ରହୁଛି, ଏଇ ସମୟରେ ଗାଡିକୁ ଆଣିବା, ଅଳିଆକୁ ଉଠେଇବା, ଜନଗହଳିପୂର୍ଣ୍ଣ ରାସ୍ତା ଦେଇକିରି ଅଳିଆକୁ ରାସ୍ତା ରାସ୍ତା ପକେଇକି ଯିବା, ଲୋକଙ୍କୁ ହଇରାଣ କରିବା, ଇଏ ବ୍ରହ୍ମପୁର ମହାନଗର ନିଗମ ଦକ୍ଷତା ଉତ୍ପାଦନ କରୁଛି। ଆପଣ ଦେଖୁଥିବେ ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ରହିଛି ଏଠି, ଅଳିଆ ଯେତେବେଳେ ଆସିବ ଅଣ୍ଡରଗ୍ରାଉଣ୍ଡ ପଏଣ୍ଟରେ ପକାଯିବ, କିନ୍ତୁ ସୁଚାରୁ ରୂପେ ପରିଚାଳନା କରାଯାଉନି, ଯାହାଫଳରେ ଇଏ ଅଳିଆ ଗୁଡିକ ବାହାରିକି ଏବେ ରାସ୍ତା କଡରେ ପଡି ରହୁଛି। ରାସ୍ତା କଡରେ ଯୋଉ ଯାତାୟାତ କରୁଛନ୍ତି ଲୋକମାନେ, ବାଟୋଇ ମାନେ ଏବେ ଯୋଉ ଦୁର୍ଗନ୍ଧର ଗୋଟେ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବାରମ୍ବାର ଲୋକମାନଙ୍କ ଦାବି ରହୁଛି, ବାରମ୍ବାର ଲୋକମାନେ ମହାନଗର ନିଗମ ପାଖରେ ନିଜ ଦାବିକୁ ଉପସ୍ଥାପନ କରି ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଇଏ ସମାଧାନର ବାଟ ଫିଟି ପାରୁନି। କାହିଁକି ନା ଏକ ନିର୍ଦ୍ଦିଷ୍ଟ ସଂସ୍ଥା ମାଧ୍ୟମରେ ଇଏ ଅଳିଆ ଆବର୍ଜନାକୁ ସ୍ୱଚ୍ଛତାକୁ ରଖିବା କିମ୍ବା ସ୍ୱଚ୍ଛ କରିବା ଲାଗି ପ୍ରୟାସ କରିବା ଲାଗି ଯୋଉ ପ୍ରୟାସ ଚାଲିଛି, ୟାକୁ କୋଉଠି ନା କୋଉଠି କର୍ପୋରେସନ ମଧ୍ୟ ନିକଟରେ ଗ୍ରହଣ କରାଯାଇ ନଥିଲା। କାହିଁକି ନା ଆପଣ ଦେଖିବେ 2013 ମସିହା ଠାରୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ମାନ ଏଭଳି ଯୋଉ ଅଳିଆ ଆବର୍ଜନାକୁ ଉଠେଇବା ଲାଗି କାମ ନିୟୋଜିତ ରହିଛନ୍ତି, କିନ୍ତୁ କୋଉଠି ସେମାନେ ନିଜର ଯୋଉ ପରିଚାଳନା ଯୋଉ ରହୁଛି ସଠିକ ରୂପରେ ପରିଚାଳନା କରୁନାହାନ୍ତି। ୟାକୁ ମହାନଗର ନିଗମ କମିଶନର ମଧ୍ୟ ସ୍ୱୀକାର କରିଛନ୍ତି। ମହାନଗର ନିଗମ କମିଶନରଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା ହେଲା କୋଉଠି ନା କୋଉଠି ପରିଚାଳନାଗତ ତ୍ରୁଟି ରହୁଛି, ୟାକୁ ନେଇକରି ଶୋକଜ ନୋଟିସ ମଗାଯାଇଛି। ଯୋଉ ଠିକା ସଂସ୍ଥା ମାନେ ରହୁଛନ୍ତି କାହିଁକି ସଠିକ ଭାବେ କାମ କରୁନାହାନ୍ତି, କାହିଁକି ସେମାନେ ନିଜର ଯୋଉ ଦାୟିତ୍ୱ ନେଇଛନ୍ତି ଟେଣ୍ଡର ମାଧ୍ୟମରେ ଯାହା ଯାହା ନିୟମାବଳୀ ରହିଛି ତାକୁ କାହିଁକି ସୁଚାରୁ ରୂପେ ତୁଲାଉନାହାନ୍ତି, ୟାକୁ ନେଇକରି ମଧ୍ୟ ଶୋକଜ ନୋଟିସ ଜାରି କରାଯାଇଛି। ଯଦି ସେମାନେ ସଠିକ ରୂପରେ ପରିଚାଳନା ନ କରନ୍ତି ତାହେଲେ ଆଗାମୀ ଦିନରେ ତାଙ୍କ ଟେଣ୍ଡରକୁ ବାତିଲ କରାଯିବ। 2022 ଯୋଉ ନୂଆ ନିୟମ ମୁତାବକ ପୁଣି ଥରେ ରିଟେଣ୍ଡର କରାଯିବ କୁହାଯାଉଛି। କିନ୍ତୁ ରିଟେଣ୍ଡର କରିବା କଥା କିମ୍ବା ଯୋଉମାନେ ଠିକା ସଂସ୍ଥା ରହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ତ ପରବର୍ତ୍ତୀ କଥା, କିନ୍ତୁ ସହରରୁ ଅଳିଆ ଉଠେଇବା ଲାଗି, ସହରକୁ ସ୍ୱଚ୍ଛ ରଖିବା ଲାଗି ୟୁଜର ଫି ଦଉଛନ୍ତି ସହରବାସୀ। ପ୍ରତିଟି ସହରବାସୀଙ୍କର ଆବଶ୍ୟକତା ରହିଛି ଯେ ମହାନଗର ନିଗମ ସେ ଅଞ୍ଚଳକୁ ସ୍ୱଚ୍ଛତା ରଖିବ, ପରିଷ୍କାର ପରିଚ୍ଛନ୍ନ ରଖିବ, ତା ସହିତ ରୋଗମୁକ୍ତ ଯେମିତି ହେଇପାରିବ, ଅଞ୍ଚଳ ପରିଷ୍କାର ରହିବ, ସେ ଦିଗରେ ମହାନଗର ନିଗମର ଦାୟିତ୍ୱ ରହୁଛି। କିନ୍ତୁ କୋଉଠି ନା କୋଉଠି ଏ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରାଯାଇ ପାରୁନି। ଆପଣ ସିଧାସଳଖ ଏଇ ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ ଯୋଉ ଇଏ ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ରହିଛି, ଏଠି ଅଳିଆ ଆବର୍ଜନା ଆଣିକି ପକାଯାଉଛି, ଇଏ ଫାଳ ଖୋଲିକି ରହୁଛି, ତା ପରବର୍ତ୍ତୀ ସମୟରେ ଅଳିଆ ଆସିକି ବାହାରେ ପଡି ରହୁଛି, ଯେ ଜୀବଜନ୍ତୁ ମାନେ ଆସୁଛନ୍ତି ସେ ଅଳିଆକୁ ଟାଣିକିରି ଖାଉଛନ୍ତି, ଅଳିଆ ଆବର୍ଜନା ରାସ୍ତା କଡ଼ରେ ପଡି ରହୁଛି। ଇଏ ଯୋଉ ଆମେ ଯୋଉ ରାସ୍ତା ଉପରେ ଛିଡା ହେଇଛୁ, ଇଏ ବ୍ରହ୍ମପୁର ସହର ଯୋଉ ଷ୍ଟେସନ ରୋଡ ଠାରୁ ବିଜୁପୁର ଛକକୁ ସଂଯୋଗୀକରଣ କରୁଥିବା ରାସ୍ତା। ଏଠି ଆମେ ଯୋଉ ସାମ୍ନାରେ ରହିଛୁ ଇଏ ରାସ୍ତା ରହୁଛି ସର୍କିଟ ହାଉସ। ଏଇ ସର୍କିଟ ହାଉସକୁ ଆପଣ ଦେଖିବେ ପ୍ରତିଦିନ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ବଢିଆ ବଢିଆ ଲୋକଙ୍କର ଏଠାକାର ସମାଗମ ହୋଇଥାଏ।
ଆଚ୍ଛା।
ତ ଏଇ ଜାଗାରେ ଯଦି ସର୍କିଟ ହାଉସର ମୁଖ୍ୟ ଫାଟକ ସମ୍ମୁଖରେ ଯଦି ଏଭଳି ସ୍ଥିତି ଦେଖିବାକୁ ମିଳେ, ତାହେଲେ ବ୍ରହ୍ମପୁର ସହର ସ୍ଥିତି କିଭଳି ଥିବ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣି।
ତାହେଲେ ସହର ଭିତରେ କିଭଳି ଭାବରେ ସ୍ଥିତି ଥିବ ଏହା ତ ଆମେ ଜାଣିପାରୁଛୁ। ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି ବା ଲାଇଭରେ ଦେଖାଉଛନ୍ତି। ଆଜି ଯଦି ଆମେ ସ୍ୱୟଂ ଶାସନ ଦିବସ ପାଳନ କରୁଛୁ, ଆଜି ଯଦି ଆମେ ଉତ୍ସବ ମୁଖ ରହୁଛୁ, କିନ୍ତୁ ଆଜି ଦିନଟି ବି ସଫେଇ ଚାଲି ନାହିଁ। ବର୍ତ୍ତମାନ ଯଦି ଦେଖିବେ ସମୟ 12:30 ହେବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ରାସ୍ତାରେ ସଫେଇ ହେଇପାରୁନି। ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରେଶମ ସହରର ଚିତ୍ର। କିନ୍ତୁ ପ୍ରଶ୍ନ ଉଠେ, ଦିଲ୍ଲୀପ ଶ୍ରୀଚନ୍ଦନ ବି ଜାଣିବାକୁ ଚାହୁଁଛନ୍ତି, ରେଶମ ସହରରେ 42ଟି ୱାର୍ଡ ଅଛି, କେତୋଟି ଏମସିସି କାମ କରୁଛି? ରାଧେଶ୍ୟାମ, 42ଟି ୱାର୍ଡରେ କେତୋଟି ଏମସିସି କାମ କରୁଛି?
ବାସ୍ତବରେ ଦେଖନ୍ତୁ, ବ୍ରହ୍ମପୁର ସହରର ଯୋଉ 42ଟି ୱାର୍ଡ ରହିଛି, 42 ୱାର୍ଡର ପ୍ରତିଟି ସାହି ସାହିର ଅଳିଆ ଆବର୍ଜନା ଯୋଉ ଉଠେଇବା ଲାଗି ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଯିଏ ରହିଛି ପ୍ରତ୍ୟୁଷା, ତାଙ୍କୁ ପ୍ରଦାନ କରାଯାଇଛି।
ହୁଁ ହୁଁ ହୁଁ
ପ୍ରତି ସାହି ସାହିରୁ ଅଳିଆ ସଂଗ୍ରହ କରିବା ଲାଗି ଅଳିଆ ଗାଡି ମଧ୍ୟ ନିୟୋଜିତ କରାଯାଇଛି ସତ, କିନ୍ତୁ ଯୋଉ ଅଳିଆକୁ ଉଠେଇକି ଅଣାଯାଉଛି, ଆପଣ ଦେଖିବେ ବିଭିନ୍ନ ସମୟରେ ଯୋଉ ୱାର୍ଡର କର୍ପୋରେଟର ମାନେ ମଧ୍ୟ ଦାବି କରି ଆସୁଛନ୍ତି, ଯେତିକି ୱାର୍ଡ ଯେତିକି ଆବଶ୍ୟକୀୟ ସଫେଇ କର୍ମଚାରୀ ଦିଆଯିବା କଥା ସେତିକି ଦିଆଯାଉନି।
ହୁଁ ହୁଁ ହୁଁ
ଗୋଟିଏ ପଟେ ନିୟମାବଳୀ ମୁତାବକ ଅଧିକ ସଫେଇ କର୍ମଚାରୀଙ୍କୁ ଦେଖେଇକିରି ଅର୍ଥ ଆତ୍ମସାତ କରାଯାଉଛି, ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଆବଶ୍ୟକତା ମୁତାବକ ସଫେଇ କର୍ମଚାରୀ ଦିଆଯାଉନି, ଯାହାଫଳରେ ସଠିକ ଭାବେ ଅଞ୍ଚଳର ସଫେଇ ହେଇପାରୁନି।
ହୁଁ ହୁଁ
ତା ସହିତ ଅଳିଆ ଆବର୍ଜନାକୁ ଯେତେବେଳେ ସଂଗ୍ରହ କରିକି ଆଣୁଛନ୍ତି, ଏମିତି ବିଭିନ୍ନ ଜାଗାରେ ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ରହିଛି, ପାଖାପାଖି 86ଟି ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ରହିଛି। ଇଏ ଅଣ୍ଡରଗ୍ରାଉଣ୍ଡ ପଏଣ୍ଟରେ ଆସିକି ଅଳିଆ ଜମା କରାଯାଉଛି। ଆଉ ୟାକୁ ନେଇକିରି ଯେ ଗୋଟେ ବଡ ବଡ ପଏଣ୍ଟ ଯୋଉ ରହୁଛି, ପାଖାପାଖି 7ଟି ପଏଣ୍ଟ ରହୁଛି ଡମ୍ପିଂ ପଏଣ୍ଟ, ସେଇ ଜାଗାରେ ସେଗୁଡିକୁ ରଖାଯାଉଛି। ତାକୁ ନେଇକିରି ଆପଣ ଦେଖିବେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ କରାଯାଇଛି ଚନ୍ଦକା ନିକଟରେ, ଯୋଉ ଚନ୍ଦନିଆ ପାହାଡ ରହିଛି ସେଠି ନେଇକିରି ତାକୁ ଡିସ୍ପୋଜ କରାଯାଉଛି।
ହୁଁ
ଇଏ ଯୋଉ ପର୍ଯ୍ୟାୟକ୍ରମେ କରାଯାଉଛି, ୟାକୁ କୋଉଠି ନା କୋଉଠି ସଠିକ ଭାବେ ପରିଚାଳନା କରାଯାଉନି। ସଠିକ ଭାବେ ଯୋଉ କର୍ମଚାରୀ ମାନେ ରହୁଛନ୍ତି କିମ୍ବା ଯୋଉ ଠିକା ସଂସ୍ଥା ମାନେ ରହୁଛନ୍ତି, ଯୋଉମାନଙ୍କର କର୍ମଚାରୀ ମାନେ ରହୁଛନ୍ତି, ସଠିକ ସମୟରେ ସେମାନେ ଉପଯୁକ୍ତ ଯୋଉ ଅଳିଆ ଗୁଡିକ ଜମା ଥାଉଛି ତାକୁ ଉଠେଇକିରି ନେଇକିରି ଠିକ ଜାଗାରେ ପହଞ୍ଚଉନାହାନ୍ତି, ଯାହାଫଳରେ ଏ ଅଞ୍ଚଳରେ ଏବେ ଅପରିଷ୍କାର ପରିସ୍ଥିତି ଦେଖିବାକୁ ମିଳୁଛି।
ହୁଁ
ଅଞ୍ଚଳ ବିଭିନ୍ନ ଜାଗାରେ କୁଢ କୁଢ ଅଳିଆ ଜମି ରହୁଛି।
ହୁଁ
ସେଇ ଜାଗାରେ ଗୋଟେ ପ୍ରକାର ରୋଗାକ୍ରାନ୍ତ ହେବାକୁ ଲୋକ, ବିଭିନ୍ନ ଜାଗାରେ ଲୋକମାନେ ରୋଗାକ୍ରାନ୍ତ ହେବାର ମଧ୍ୟ ନଜରକୁ ଆସୁଛି।
ଓକେ ରାଧେଶ୍ୟାମ। ସୁତ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାଉଣ୍ଡ ଜିରୋ ରିପୋର୍ଟର ଚିତ୍ର ଦେଖୁଥିଲେ, ଦିନ 12:30ରେ କିଭଳି ଭାବରେ ଅଳିଆ ଉଠାଯାଉଛି। ଯଦି ଆମ ପ୍ରତିନିଧି ଖବର ସଂଗ୍ରହ କରୁଛନ୍ତି, ସେତେବେଳେ ହଠାତ୍ କାର୍ଯ୍ୟକ୍ରମ କରାଯାଉଛି ବା ଟ୍ରାକ୍ଟର ଲଗାଇ ଆଜ୍ଞା
ଆପଣ ଦେଖନ୍ତୁ, ଇଏ ତ ଆମେ ଭୁବନେଶ୍ୱର ଆଉ ବ୍ରହ୍ମପୁର ଏ ଦୁଇଟି ଏଲାଇଟେଡ୍ ସହର, ମାନେ ଯେଉଁଠି ସମସ୍ତ ବୁଦ୍ଧିଜୀବୀ ମାନେ ରହୁଛନ୍ତି ଏବଂ ଯେଉଁଠି ଦୋଷ ଦୁର୍ବଳତାକୁ ଧରିବା ପାଇଁ ଆପଣମାନଙ୍କ ଭଳି ସାମ୍ବାଦିକ ବନ୍ଧୁମାନେ ବା ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ରହିଛି।
ଆଜ୍ଞା ହୁଁ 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 ହୁଁ
ଆପଣ ଚିନ୍ତା କରନ୍ତୁ, ଆଜି ସମଗ୍ର ରାଜ୍ୟରେ ପାଳନ କରାଯାଉଛି ସ୍ୱାୟତ୍ତ ଶାସନ ଦିବସ।
ହୁଁ ହୁଁ ଦିବସ,
ଯଦି ଆଲୋକ ତଳେ ଏମିତି ଅନ୍ଧାରର ଚିତ୍ର, ଆଉ ଯେଉଁ ରହିଛି ରାଜ୍ୟରେ ମ୍ୟୁନିସିପାଲିଟି ରହିଛି ବା କର୍ପୋରେସନ କଟକରେ ବି ଅଛି, NSC ରହିଛି, କେବଳ ଆଜି ଦିନଟି ସେମାନେ ଭାବନ୍ତି ଯେ ଯେମିତି ଗଣେଶ ପୂଜା ଦିନକୁ ଆଜି ଛୋଟିଆ ପିଲାଙ୍କୁ ଯଦି ପଚାରିବ, ଯେଉଁମାନେ ନୂଆ ନୂଆ ଇଂଲିଶ ମିଡ଼ିୟମ ବାହାରେ ପଢ଼ୁଛନ୍ତି, ବା ଅଗଷ୍ଟ 15 ଦିନକୁ ପଚାରିବ, ଆରେ ଆଜି କ'ଣ ନା ଆଜି ପିକନିକ୍ କରିବା ଦିନ।
ଆଜ୍ଞା ହୁଁ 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 ହୁଁ
ଅନୁରୂପ ଭାବରେ ଏଇ ଆଜି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ଭାବୁଛନ୍ତି ଆଜି ଆମେ ଫେଷ୍ଟିଭାଲ ବନେଇବାର ଦିନ, କେକ୍ କାଟିବାର ଦିନ ଆଜି ଆମର।
ଦିନ, ଆଜ୍ଞା ଦିନ, ହୁଁ
ଆଜି ଆମେ let us come forward, almost all the
ହୁଁ ହୁଁ
citizens from each and every forum, youth of that area and the older person, I mean the women organization, let us come forward, get together, jointly we will celebrate the festival.
ଆଜ୍ଞା ଆଜ୍ଞା ହୁଁ Festival, ତାହେଲେ ସେ ଉତ୍ସବର ମଜା ଆସିବ।
ଏବଂ ସେ ହେଲେ ସେ ଉତ୍ସବର ମଜା ଆସିବ। ଆମ ୱାର୍ଡ ଆମର, ଆମ ସହରର ଏ ଘର ଆମର ଗୋଟିଏ, ଆମ ଏଇଟା ଆମ ଘର, ଆମେ ସମସ୍ତେ ମିଶିକି ଏହାର ଉନ୍ନତି କରିବା, ପ୍ରଗତିରେ ସହାୟକ ହେବା, କେବଳ ସମାଲୋଚନା କରିବା ଉତ୍ଥରେ ସମାଲୋଚନା କରିବା ନାହିଁ।
ଆମର ସହର ଆମର, ହୁଁ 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 ହୁଁ
ଏଇ ଯୋଉ ସହଯୋଗିତା ନ ରହୁଛି, କେବଳ ଉତ୍ସବଟି ଉତ୍ସବ ଭାବରେ ପାଳନ କରାଯାଉଛି, କେକ୍ କଟା, ଭାଷଣବାଜି ଏବଂ କିଛି ଫମ୍ପା ପ୍ରତିଶ୍ରୁତି ମାଧ୍ୟମରେ।
ହୁଁ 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 ନିଶ୍ଚିତ। କିନ୍ତୁ ଦିଲ୍ଲୀପ ଶ୍ରୀଚନ୍ଦନ, ଆମେ ଆଲୋଚନା କରୁଛେ, ଆଜି ହେଉଛି ସ୍ୱୟଂ ଶାସନ ଦିବସ, ଅଳିଆ ଅଡୁଆ ଏ ବିଷୟରେ ଆଲୋଚନା କରୁଛେ, ରାଜଧାନୀ କଥା ହଉ ବା ବ୍ରହ୍ମପୁର କଥା ହଉ ଆଲୋଚନା କରୁଛେ। ଆଗକୁ ଆଲୋଚନା କରିବା କିଭଳି ଭାବରେ ସାଧାରଣ ଜନତାଙ୍କ ସହିତ କାହିଁକି ମ୍ୟୁନିସିପାଲିଟି କର୍ପୋରେସନ ହଉ ବା ବିଏମସି କାର୍ଯ୍ୟକ୍ରମ ହଉ, ତାଙ୍କ ସହିତ ସହଯୋଗ ହେଇପାରୁନି? କୋଉଠି ଅସୁବିଧା ରହୁଛି? ଖାଲି ସ୍ୱୟଂଶାସିତ ଦିବସ କରି ଆମେ ରିବନ କାଟିଲେ ବା ଫିତା କାଟିଲେ ହେବ ନାହିଁ, ବା ବାଣ ଫୁଟେଇଲେ ହେବ ନାହିଁ, ବା କେକ୍ କାଟିଲେ ହେବ ନାହିଁ, ଆମର ବି ଦାୟିତ୍ୱ ରହିବା ଦରକାର। ସାରା ରାଜ୍ୟ ପାଳୁଛି ସ୍ୱୟଂଶାସନ ଦିବସ, କିନ୍ତୁ ସ୍ୱୟଂଶାସନ ଦିବସର ଅର୍ଥ କିଛି ଅଲଗା। ସାଧାରଣ ଜନତାଙ୍କ ମନରେ କଷ୍ଟ ଆସୁଛି ବା ବୁଦ୍ଧିଜୀବୀଙ୍କ ମନରେ କଷ୍ଟ ଆସୁଛି ବା ପରିବେଶବିତ୍ଙ୍କ ମନରେ କଷ୍ଟ ଆସୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏଥରକ ମ୍ୟୁନିସିପାଲିଟି ନିର୍ବାଚନ ଦେଖିଥିବେ, ଲୋକ ପ୍ରତିନିଧି ସିଧାସଳଖ ଲୋକ ଭୋଟ ଦେଇଥିଲେ ମେୟରକୁ ସିଧାସଳଖ। ଏଥର ଗୋଟେ ନୂଆ ପ୍ରକ୍ରିୟା ହେଲା ଯେ ସାଧାରଣ ଜନତା ଚାହିଁଲେ ଏଇ ମ୍ୟାଡାମ ମେୟର ହେବେ, ଏଇ ଭାଇ ଆମର ମେୟର ହେବେ, ତାଙ୍କୁ ଭୋଟ ଦେଲେ। ସାରା ଓଡ଼ିଶାରେ ଇଏ ଗୋଟେ ନୂଆ ପ୍ରତିକ୍ରିୟା ଦେଖାଦେଲା। କିନ୍ତୁ ଏଥର ସ୍ୱୟଂଶାସିତ ଦିବସରେ ଅଳିଆ ମାଡ଼ମାଳ, ସେ ବ୍ରହ୍ମପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ସବୁଠି ଅନୁରୂପ ଚିତ୍ର, ଗୋଟିଏ ଚିତ୍ର, ଅଳିଆ ଉଠୁନାହିଁ। ଅଳିଆ ଉଠିବାରେ କୋଉଠି ଅସୁବିଧା ରହିଲା? ରାଜ୍ୟ ସରକାର ହୁଅନ୍ତୁ ବା ମ୍ୟୁନିସିପାଲିଟିକୁ ହଉ, ସବୁ ଟିକସ ସାଧାରଣ ଜନତା ଦଉଛନ୍ତି। ଘର କରିଛନ୍ତି, ପାଣି ପିଉଛନ୍ତି, ତାଙ୍କ ପାଇଁ ଟିକସ ଦଉଛନ୍ତି, ଅଳିଆ ସଫା ପାଇଁ ଟିକସ ଦଉଛନ୍ତି। ଅଳିଆ ଗାଡ଼ି ବୁଲୁଛି, ସକାଳୁ ଅଳିଆ ଗାଡ଼ି ଲୋକଙ୍କ ନିଦ ଉଠଉଛି ବା ହୁଇସିଲ ମାରି ଜାଗ୍ରତ କରାଯାଉଛି, ଆପଣ ଅଳିଆ ଦିଅନ୍ତୁ। କିନ୍ତୁ ବାସ୍ତବରେ ସେ ଅଳିଆ କୁଆଡ଼େ ଯାଉଛି? ଯଦି ଯାଉଛି, ଆଉ କାହାକୁ କ୍ଷତି ପହଞ୍ଚଉଛି ନା ନାହିଁ? ଯଦି ଯୋଉଠି ବି କି ଯାଉଛି, ସେଠି ପରିବେଶ ଦୂଷିତ କରୁଛି ନା ନାହିଁ? ସତରେ ଅଳିଆ ଉଠୁଛି ନା ନାହିଁ? ଯାହାର ଚିତ୍ର ଆମେ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲୁ, ରାଧାଶ୍ୟାମ ଦେଖାଉଥିଲେ, ବ୍ରହ୍ମପୁରର ଦିନ 12:30ରେ ଏ ପର୍ଯ୍ୟନ୍ତ ଜନବହୁଳପୂର୍ଣ୍ଣ ରାସ୍ତା, ଯୋଉଠି ସର୍କିଟ ହାଉସ ଅଛି, ରେଲୱେ ଷ୍ଟେସନ ଅଛି, ସେ ପାଖରେ କୁଢ଼ କୁଢ଼ ଅଳିଆ ପଡ଼ିଛି ଏବଂ ପଶୁ ଟାଣି ଖାଉଛନ୍ତି, ଆହୁରି ଅଳିଆ କରୁଛନ୍ତି। କିନ୍ତୁ ଯାହା ସୂଚନା ଆସେ, ରାତି ନ ପାଇଲେ ରାତିରେ ରାତିରେ ଅଳିଆ ଉଠିବା ଦରକାର। ସକାଳୁ ଲୋକଟି ମର୍ଣ୍ଣିଂ ୱାକ୍ କଲେ ତାକୁ ସ୍ୱଚ୍ଛ ପରିବେଶ ମିଳିବା ଦରକାର। କିନ୍ତୁ ସେ କୁଢ଼ କୁଢ଼ ଅଳିଆ ଯୋଉ ଅକ୍ସିଜେନ ପାଇଁ ସେ ବାହାରକୁ ଆସୁଛି, ଅକ୍ସିଜେନ ବଦଳରେ ଅଙ୍ଗାରକାମ୍ଳ ତା ଦେହକୁ ନେଉଛି ଏବଂ ଦେହରେ ଆହୁରି ରୋଗ ସୃଷ୍ଟି କରୁଛି। ଦିଲ୍ଲୀପ ଶ୍ରୀଚନ୍ଦନ, ଏ ପ୍ରତିକ୍ରିୟା ରଖନ୍ତୁ, କାହିଁକି ଏମିତି ମନମୁଖୀ? ଯୋଉ ଠିକା ସଂସ୍ଥାକୁ କାମ ଦିଆଯାଉଛି, ସେମାନେ ବାସ୍ତବରେ କାମ କରୁନାହାନ୍ତି। ଯଦି କାମ କରୁନାହାନ୍ତି, ତାପରେ ତାଗିଦ କରିବାର ଅଧିକାର ଅଛି ନା ନାହିଁ? ଯଦି ତାଗିଦ କରୁନାହାନ୍ତି, ତାହେଲେ କାହିଁକି ଏ ମନମୁଖୀ କରୁଛନ୍ତି? ଯୋଉ କଣ୍ଟ୍ରାକ୍ଟ ରହୁଛି, ବର୍ଷେ 2 ବର୍ଷ ଭିତରେ ଯଦି କାମ ନ କରୁଛନ୍ତି, କଣ୍ଟ୍ରାକ୍ଟ କ୍ୟାନସେଲ କରିଦିଆଯାଉ, ଅନେକ ସଂସ୍ଥାକୁ କାମ ଦିଆଯାଉ, ନହେଲେ ଠିକା ସଂସ୍ଥା ଉଠେଇ ଯାଉ। ଖୋଦ ରାଜ୍ୟ ସରକାର, ମ୍ୟୁନିସିପାଲିଟି ନିଜେ ଏ କାମ କରନ୍ତୁ, ସାଧାରଣ ଜନତାଙ୍କୁ ବାସ୍ତବରେ ଗୋଟେ ସୁସ୍ଥ ପରିବେଶ ଦିଅନ୍ତୁ।
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯେହେତୁ କର୍ପୋରେଟର ମାନେ ହୁଅନ୍ତୁ ବା କାଉନସିଲର ମାନେ ହୁଅନ୍ତୁ ଏବଂ ବା ମେୟର ହୁଅନ୍ତୁ, ଏଇମାନେ ନିର୍ବାଚିତ ହେଲା ପରେ ଯେଉଁ କର୍ମଚାରୀମାନେ କାମ କରନ୍ତି ସେମାନଙ୍କୁ ତାଗିଦ କଲେ, ଗୋଟେ ବିରାଟ ସତ କଥା ମୁଁ କହୁଛି, କାଳେ ଭୋଟ ଭାଙ୍ଗିଯିବ।
ହୁଁ ହୁଁ
ତେଣୁ ଏଇ ଦୃଷ୍ଟିକୋଣରୁ ଠିକା ସଂସ୍ଥାମାନଙ୍କୁ ଦିଆଗଲା ଯେ ସେମାନେ ଠିକା ନେଇଗଲେ ସେମାନେ କାର୍ଯ୍ୟକ୍ରମକୁ ଠିକ୍ସେ କରିବେ, ନାଲିଆଖି ଦେଖେଇ ଆମେ ଏତିକି ଟଙ୍କା ନେଉଛୁ ଏବଂ ଏତିକି ଟଙ୍କା ଆମେ କାର୍ଯ୍ୟକ୍ରମ କଲେ ଆମେ ଆମର ବିଲ୍ ପାଇବୁ।
ହୁଁ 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 ଆଜ୍ଞା
ମୁଁ ଆଶ୍ଚର୍ଯ୍ୟ ହେଉଛି, ଯଦି ସେମାନେ କାମ କରୁନାହାନ୍ତି ବିଲ୍ ପାଉଛନ୍ତି କେମିତି?
ହୁଁ ହୁଁ ଆଜ୍ଞା
ତାଙ୍କୁ କାମର ପଇସା ଦଉଛି କିଏ ଏବଂ କାମ କରୁଛନ୍ତି ବୋଲି ଯେଉଁ ଅଫିସର ମାନେ ରିପୋର୍ଟ ଦଉଛନ୍ତି, ବର୍ତ୍ତମାନ କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ଫିଲ୍ଡ ଯେତେବେଳେ ଦେଖୁଛନ୍ତି
ପଇସା ଦଉଛି କିଏ? କେମିତି ପଇସା ଦିଆଯାଉଛି? ହୁଁ ହୁଁ ବାସ୍ତବରେ ସେ କର୍ତ୍ତୃପକ୍ଷ ଗ୍ରାଉଣ୍ଡକୁ ଯାଉଛନ୍ତି ନା ନାହିଁ?
ଯାଉଛନ୍ତି ନା ନାହିଁ,
ସେ ରାଧେଶ୍ୟାମଙ୍କ ସହ ପ୍ରତିକ୍ରିୟା ନେବା। ସିଦ୍ଧ ଦିଲ୍ଲୀପ ରାଧେଶ୍ୟାମ ଆଚାର୍ଯ୍ୟ, ଆପଣ ଶୁଣୁଥିଲେ ଯେ ଠିକା ସଂସ୍ଥାକୁ କାମ ଦିଆଯାଉଛି, ଠିକା ସଂସ୍ଥା କାମ କରୁନି। ଆମେ ଯଦି କହିବା ଡାଇରେକ୍ଟ ପଇସା ନଉଛି କିନ୍ତୁ କାମ ହଉନି, ତାକୁ କାମ ଯାଞ୍ଚ କରିବା ପାଇଁ କିଛି ଅଫିସର ମଧ୍ୟ ଦାୟିତ୍ୱରେ ଅଛନ୍ତି।
କିନ୍ତୁ ପଇସା ନେଉଛି ଇଆଡ଼େ।
ଆଜି ଆମେ ଏଇଥିପାଇଁ ଏ କଥା କହୁଛୁ। ଆଜି ଆମେ ସାରା ରାଜ୍ୟରେ ଏକ ଦିବସ ପାଳନ କରୁଛୁ, ସ୍ୱୟଂ ଶାସନ ଦିବସ। ଆଜିର ଦିନରେ ବି ମଧ୍ୟ ଆପଣ ଯାହା ଚିତ୍ର ଦେଖାଉଛନ୍ତି, ବ୍ରହ୍ମପୁରର ଯୋଉ ଜନଗହଳିପୂର୍ଣ୍ଣ ରାସ୍ତାରେ ଅଳିଆ ଉଠୁନାହିଁ, କିନ୍ତୁ ଯୋଉ ଠିକା ସଂସ୍ଥାକୁ କାମ ଦିଆଯାଉଛି ସେମାନେ ବାସ୍ତବରେ କାମ କାହିଁକି କରୁନାହାନ୍ତି? ଯଦି କାମ କରୁନାହାନ୍ତି ବୋଲି କୁହାଯାଉଛି, ତାଙ୍କୁ କାହିଁକି ପଇସା ଦିଆଯାଉଛି? ଯଦି ତାଙ୍କୁ ପଇସା ଦିଆଯାଉଛି, ସେ ପଇସା ଦେବା ପଛରେ ଯୋଉ ସଂସ୍ଥାକୁ ପଇସା ଦିଆଯାଉଛି, କିଛି ଅଥରିଟି ଥିବେ, ସେ ଜାଗାକୁ ପରିଦର୍ଶନ କରୁଥିବେ, ଠିକ ସମୟରେ କାମ ହଉଛି ନା ନାହିଁ, ବା ସହରରେ ସିସିଟିଭି ଲାଗିଛି, ସିସିଟିଭିରେ ବି ଯାଞ୍ଚ କରିହବ ଅଳିଆ କୋଉଠି ପଡ଼ିଛି ନା ନାହିଁ। ଏତେ ଟେକ୍ନୋଲୋଜି ମିଳିଥିଲେ ସତ୍ତ୍ୱେ କିନ୍ତୁ କାମ ହଉନି। ଲୋକେ ଟିକସ ଉପରେ ଟିକସ ଦଉଛନ୍ତି, ଲୋକଙ୍କ ଟିକସ ନେବାରେ ବନ୍ଦ ନାହିଁ। ଯଦି ଆପଣଙ୍କ ଟିକସ ନ ଦେବେ ଆପଣଙ୍କର ପାଣି କଟାଯିବ, ଯଦି ଆପଣ ଇଲେକ୍ଟ୍ରିକ ବିଲ୍ ନ ଦିଆଯିବ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ କାଟି ଦିଆଯିବ, କିନ୍ତୁ ଆପଣଙ୍କୁ 24 ଘଣ୍ଟା ବିଜୁଳି ମିଳିବନି। ସଂସ୍ଥା କହିବ ଯେତିକି ବିଜୁଳି ଆପଣ ଜାଳିବେ ସେତିକିର ପଇସା ଦେବ। ଇଏ କୋଉ ନ୍ୟାୟ?
ଆମେ ସ୍ୱୟଂଶାସିତ ଦିବସରେ ଆଜି ଆମେ ସମସ୍ତେ ଏକ ହେଇକି ପାଳନ କରିବା କଥା, କିନ୍ତୁ ପ୍ରଶାସନିକ ଅଧିକାରୀ ଗୋଟେ ପଟେ, ସାଧାରଣ ଜନତା ଗୋଟେ ପଟେ, ଅଲଗା ଅଲଗା ଏ ଦିବସକୁ ପାଳନ କରୁଛନ୍ତି। ଆର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ନାହିଁ ରାଧେଶ୍ୟାମ?
କିନ୍ତୁ ଠକିବାର ଗଳା ବାଟକୁ ଆପଣେଇବା ଲାଗି ଠିକା ସଂସ୍ଥାକୁ ଦିଆଯାଉଛି।
ହୁଁ
ଆପଣ ଦେଖିବେ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ରହିଛି।
ହୁଁ
42ଟି ୱାର୍ଡର ଜନସଂଖ୍ୟାକୁ ଦୃଷ୍ଟିରେ ରଖିକିରି କୋଉ ୱାର୍ଡରେ କେତେ ପରିମାଣରେ ସଫେଇ କର୍ମଚାରୀ ରହିବା କଥା ଆଉ କିଭଳି ସେ ଅଞ୍ଚଳକୁ ସଫେଇକରଣ କରାଯିବ ଆଉ ସେଇ ଅଞ୍ଚଳର ଅଳିଆକୁ ନେଇକିରି କୋଉ ଜାଗାରେ ଡମ୍ପିଂ କରାଯିବ, ୟାର ଗୋଟେ ପୂର୍ବ ବ୍ଲୁପ୍ରିଣ୍ଟ ମଧ୍ୟ ହେଇଛି।
ହୁଁ
କିନ୍ତୁ ସେଇ ଯୋଉ ଠିକା ସଂସ୍ଥାକୁ ଦିଆଯାଇଛି ତାକୁ ନେଇକିରି ଯୋଉ ମାନଦଣ୍ଡ ପ୍ରସ୍ତୁତ କରାଯାଇଥିଲା, ୟାକୁ ନେଇକି ସୁଚାରୁ ରୂପେ ପରିଚାଳନା ହଉଛି ନା ନାହିଁ, ୟାକୁ ଅନୁଦାନ କରିବାର କୋଉଠି ନା କୋଉଠି ପଛରେ ପଡିଯାଇଛନ୍ତି ଯୋଉମାନେ ଦାୟିତ୍ୱରେ ଥିବା ଅଧିକାରୀ ମାନେ, କିମ୍ବା ଠିକା ସଂସ୍ଥା ସହିତ ହାତ ମିଶେଇକିରି ସଲାସୁତୁରା ହେଇକିରି ଇଏ କୋଉଠି ନା କୋଉଠି ଆବଶ୍ୟକୀୟ କର୍ମଚାରୀ ବଦଳରେ କମ କର୍ମଚାରୀକୁ ନିୟୋଜିତ କରିକି ସେଠାକାରୁ ଅଳିଆକୁ ସଫେଇ କରାଯାଉଛି।
ହୁଁ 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 ହୁଁ
ଯେତେବେଳେ ପ୍ରଥମ କାଉନସିଲିଂ ବସିଥିଲା, କାଉନସିଲରେ ଯୋଉ କର୍ପୋରେଟର ମାନେ ରହିଛନ୍ତି, ନବନିର୍ବାଚିତ କର୍ପୋରେଟର ମାନଙ୍କର ଭିତରେ ମଧ୍ୟ ଅସନ୍ତୋଷ ସମାନ ଦେଖାଦେଇଥିଲା।
ହୁଁ
କାହିଁକି ନା ଆପଣ ଦେଖିବେ ପୂର୍ବରୁ ଯେମିତି କହୁଥିଲେ, ପୂର୍ବରୁ ସରକାରୀ ସ୍ତରରେ ହିଁ ଅଞ୍ଚଳର ଅଳିଆ ଆବର୍ଜନାକୁ ଉଠାଯାଉଥିଲା।
ହୁଁ
ଯୋଉ ଅଞ୍ଚଳର କାଉନସିଲର କୁହନ୍ତୁ କିମ୍ବା କର୍ପୋରେଟର କୁହନ୍ତୁ, ସେ ଅଞ୍ଚଳର ସଫେଇକରଣ ଦାୟିତ୍ୱ ନେଉଥିଲେ, ଲୋକଙ୍କର ଆସ୍ଥାଭାଜନ ହଉଥିଲେ, ପରେ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଲାଗି ପ୍ରୟାସ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସାମୂହିକ ଠିକା ସଂସ୍ଥାକୁ ପ୍ରଦାନ କରିଦିଆଗଲା, ଯାହାଫଳରେ ଯୋଉ ଅଞ୍ଚଳ କର୍ପୋରେଟର ମାନେ ରହୁଛନ୍ତି ସେମାନେ ହାତରୁ ଯୋଉ ଦାୟିତ୍ୱ ଚାଲିଗଲା ଠିକା ସଂସ୍ଥା ପାଖକୁ। କୋଉ ଜାଗାରେ କର୍ପୋରେଟର ମାନେ ଚାହୁଁଛନ୍ତି ଏ ଅଞ୍ଚଳ ମୋର ସଫେଇକରଣ ହଉ, ଅଞ୍ଚଳର ଲୋକମାନେ ମୋ ଉପରେ ସନ୍ତୋଷ ଅନୁଭବ କରନ୍ତୁ, ଆଗାମୀ ନିର୍ବାଚନ ଆସିଲେ ମତେ ଭୋଟ ମିଳୁ। ଆଉ କିଛି କର୍ପୋରେଟର ଅଛନ୍ତି ସେମାନେ ଠିକା ସଂସ୍ଥା ସହିତ ସଲାସୁତୁରା ହେଇଯାଉଛନ୍ତି। ଯୋଉଠି 10 ଜଣଙ୍କ ଯୋଉ ସଫେଇ କର୍ମଚାରୀ ରହିବା କଥା ସେଠି 5ରୁ 6 କର୍ମଚାରୀକୁ ନିୟୋଜିତ କରାଯାଉଛି। ଏପଟେ ଜମାଦାର ଜରିଆରେ 10କୁ 10 ଦେଖାଯାଉଛି, ସେପଟେ ସରକାରଙ୍କ ଅର୍ଥକୁ ଆତ୍ମସାତ କରାଯାଉଛି। ତ ଇଏ ଗୋଟେ ବଡ ପରିଚାଳନା ଗୋଟେ ତ୍ରୁଟି ରହୁଛି ଯୋଉ ବିଭାଗୀୟ ଅଧିକାରୀ ମାନେ ରହୁଛନ୍ତି। ଆପଣଙ୍କୁ ମୁଁ କହି ରଖେ, ବର୍ତ୍ତମାନ ଏବେ ନଗର ଉନ୍ନୟନ ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଖୋଦ୍ ଉଷା ଦେବୀ ମ୍ୟାଡାମ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ପ୍ରକାର ପୂର୍ବରୁ କହିଥିଲେ ବ୍ରହ୍ମପୁରବାସୀଙ୍କୁ ଯେ ବ୍ରହ୍ମପୁର ସହର ବିକାଶ ମୋର ଦାୟିତ୍ୱ, ସିଏ କାହିଁକି ନା ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିର୍ବାଚିତ ହୋଇ ଆସୁଛନ୍ତି, ସାରା ଓଡିଶାରେ ଗୋଟେ ପ୍ରକାର ଜନସମର୍ଥନ ଜୁଟାଇ ଆସୁଛନ୍ତି। ତ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରି କରି ଆସୁଛନ୍ତି। 5ଟି ସଚିବଙ୍କ ଜରିଆରେ ପ୍ରତିଟି ଜାଗାରେ କୌଣସି ବି ଅଭିଯୋଗ ପହଞ୍ଚିଲେ ତାକୁ କେମିତି ସମାଧାନ କରାଯିବ ସେ ଦିଗରେ ପ୍ରୟାସ କରାଯାଉଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯୋଉମାନେ ରହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଯୋଉ ଜନପ୍ରତିନିଧି କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସେମାନଙ୍କର ଦାୟିତ୍ୱବୋଧ ରହୁଛି ୟାକୁ କିଭଳି ସୁଚାରୁ ରୂପେ ତୁଲେଇବା। କାହିଁକି ନା ଆପଣ ଦେଖିବେ ଗଞ୍ଜାମବାସୀ ଏତେ ଖୁସି ହେଇଥିଲେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ସୁଯୋଗ ମିଳିଲା, ମ୍ୟାଡାମ ଉଷା ଦେବୀ ଯେତେବେଳେ ରହିଲେ ଏଇ ଅଞ୍ଚଳ ଆଉ ଟିକେ ବିକଶିତ ହବ। କାହିଁକି ନା ବ୍ରହ୍ମପୁର ସହର ବିରାଟ ବଡ ପରିକଳ୍ପନା ନେଇକିରି ଯାଉଛି। ଆପଣ ଦେଖିବେ ଗ୍ରେଟର ସିଟିର କଥା କୁହନ୍ତୁ, ସହର ସ୍ମାର୍ଟ ସିଟି ମୁହାଁ ହଉଛି, ସହର ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ନିଜର ସ୍ୱଚ୍ଛତାକୁ ନେଇକୁ ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ର କୁହନ୍ତୁ ଜାତୀୟ ସ୍ତରରେ ପ୍ରଶଂସା ସାଉଣ୍ଟୁଛି। କିନ୍ତୁ ଏଇ ସବୁ ନାଖୁଡା ଗୁଡିକ ଆସୁଛି କାହିଁକି, ଲୋକମାନଙ୍କ ଭିତରେ ଅସନ୍ତୋଷ କାହିଁକି ବୃଦ୍ଧି ପାଉଛି, ୟା ଉପରେ କିଭଳି ପୂର୍ଣ୍ଣଚ୍ଛେଦ ପଡିପାରିବ, ଏ ଦିଗରେ ମନ୍ତ୍ରୀ ଯଦି ପାଖରେ ରହିବେ ତାହେଲେ ଅଧିକରୁ ଅଧିକ ଧ୍ୟାନ ଦେଇପାରିବେ। କାହିଁକି ନା ଓଡିଶାର ସୌନ୍ଦର୍ଯ୍ୟକରଣ କିମ୍ବା ଓଡିଶାର ସ୍ୱଚ୍ଛତା ଦିଗରେ ମନ୍ତ୍ରୀଙ୍କର ଦାୟିତ୍ୱ ରହିଥାଇପାରେ, କିନ୍ତୁ ଦୀପ ତଳ ଯଦି ଅନ୍ଧାର ହେଇଯାଏ ତାହେଲେ ପରିବେଶ କିଭଳି ଗୋଟେ ପ୍ରକାର ସ୍ୱଚ୍ଛତା ଦିଗକୁ ଗତି କରିବ, ଏ କ୍ଷେତ୍ରରେ ସମସ୍ତେ ବୁଝିପାରୁଥିବେ।
ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ଆମେ କହିବା ଦିଲ୍ଲୀପ ଶ୍ରୀଚନ୍ଦନ, ଗାଁ ପରିମଳ ଧୋବା ତୁଠରୁ, ଏ କଥା ରୂଢ଼ିଟି ଥିବ, ଆପଣମାନେ ଶୁଣିଛନ୍ତି ବା ସମସ୍ତେ ଆପଣ ଉଦାହରଣ ଦିଅନ୍ତି। ଯଦି ଆମେ ସହର ଭିତରକୁ ଯିବାକୁ ଚାହିଁବା, ସହର ଭିତରେ ପଶିଲେ ପ୍ରଥମେ ସ୍ୱଚ୍ଛତା ଅଛି ନା ନାହିଁ ସେ ଆଜ୍ଞା
ଦେଖନ୍ତୁ, ଯଦି ବର୍ତ୍ତମାନ କୌଣସି ନା କୌଣସି କର୍ମଚାରୀ ମାନେ ଗ୍ରାମ୍ୟ ସରି କୌଣସି ନା କୌଣସି ସହରବାସୀ ସିଏ ତାଙ୍କର ସେବା ପାଇବା ଦୂରେ ଥାଉ, ସିଏ ପଇସା ଦଉଛନ୍ତି ଆମେ ଏଇ ସେବା ଗୁଡ଼ିକ ପାଇବା ପାଇଁ, ପଇସା ଦେଇକିରି ସେବା ପାଉନାହାନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ତି, ଜଳକର ଦଉଛନ୍ତି, ସମସ୍ତ ପ୍ରକାର ସେବା ପାଇବା ପାଇଁ ସେମାନେ ଅର୍ଥ ଦେବା ସତ୍ତ୍ୱେ ସେମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ହୁଁ ହୁଁ ଯୋଗେଇ ଦେବା ପାଇଁ, ହୁଁ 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 ହୁଁ
ତେଣୁ ଏଭଳି କ୍ଷେତ୍ରରେ ସରକାର ଆଉ କ'ଣ ତାଙ୍କୁ ଅଧିକା ସେବା ଦେଉଛନ୍ତି?
ହୁଁ ହୁଁ
ଆମେ ଯେଉଁ ଜନମଙ୍ଗଳ ରାଷ୍ଟ୍ର କହୁଛେ, ଜନମଙ୍ଗଳ ରାଷ୍ଟ୍ର ଦାୟିତ୍ୱ ହେଲା ସାଧାରଣ ଜନତାଙ୍କର ଉନ୍ନତି କରିବା।
ହୁଁ ହୁଁ ଆଜ୍ଞା
କିନ୍ତୁ ଏଠି ଆମେ ଆମ ସେବା ପାଇବା ପାଇଁ ଅର୍ଥ ଦଉଛେ, ଦେଇକି ମଧ୍ୟ ଆମେ ପାଉନେ। ତେଣୁ ନିଶ୍ଚିତ ରୂପେ ଆବଶ୍ୟକତା ପଡୁଛି ମଝିରେ ମଝିରେ ବିଏମସି ହୁଅନ୍ତୁ, କର୍ପୋରେଟ ହୁଅନ୍ତୁ, ନାଲି ଆଖି ଦେଖାନ୍ତି ଯେ କେଉଁ ସଂସ୍ଥାର କି ବ୍ୟକ୍ତିର ହୋଲ୍ଡିଂ ଟ୍ୟାକ୍ସ ବେଶୀ ରହିଲା, ତୁମ କର୍ପୋରେଟ ଏରିଆ ଭିତରେ ଆମେ ଗୋଟେ ତାଲିକା ମାରିଦେବୁ, you are defaulter.
ହୁଁ ହୁଁ ଓକେ। ହୁଁ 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 ଓକେ। ପ୍ରସନ୍ନ Padhi ମୋ ସହିତ, ସୁଧ ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରସନ୍ନ ପାଢ଼ୀ ବୁଦ୍ଧିଜୀବୀ ଗଞ୍ଜାମର ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ପାଢ଼ୀ, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଆଜି ଆମେ ସାରା ରାଜ୍ୟରେ ଯଦି କହିପାରିବା ସ୍ୱୟଂ ସ୍ୱାୟତ୍ତ ଶାସନ ଦିବସ ଯେଉଁ ଆମେ ପାଳନ କରୁଛେ, ଗଞ୍ଜାମରେ ହେଉଛି, ରାଜଧାନୀରେ ହେଉଛି, କଟକରେ ହେଉଛି, ସବୁଠି ହେଉଛି, କିନ୍ତୁ ଆମେ ଯାହା ବାସ୍ତବ ଚିତ୍ର ଆମ ପ୍ରତିନିଧି ଦେଉଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଆମେ ଏଇଥିପାଇଁ ଆଜି ଆଲୋଚନା କରୁଛୁ ଯେ ଆଜିର ଦିବସଟାକୁ ସାଧାରଣ ଜନତା ଏବଂ ମ୍ୟୁନିସିପାଲିଟି ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଯିଏ ମ୍ୟୁନିସିପାଲିଟିରେ ରହିଲେ ତାଙ୍କ ସହିତ ପାଳନ କରାଯିବା କଥା, କିନ୍ତୁ କୁଢ଼ କୁଢ଼ ଅଳିଆ ଏବେ ବି 12:30 ପର୍ଯ୍ୟନ୍ତ ଉଠି ନାହିଁ, ଯାହା ଚିତ୍ର ଦେଖାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବାସ୍ତବରେ ଗଞ୍ଜାମରେ ଏଭଳି ଭଳି ପରିସ୍ଥିତି କାହିଁ ସୃଷ୍ଟି ହେଉଛି? ରେଶମ ସହରରେ ଏ ପ୍ରତିକ୍ରିୟା କ'ଣ ପାଇଁ, ଏ ମାନସିକତା କ'ଣ ପାଇଁ? ଆମେ ଏଥରକ ରାଜନୀତି ଯଦି ଦେଖିବା, ପ୍ରତି ଅଞ୍ଚଳରେ ନିଜ ପ୍ରତିନିଧିକୁ ଆମେ ବାଛିଛେ, ମେୟର ଭାବେ ବାଛିଛେ ବା କର୍ପୋରେଟର ଭାବେ ଆମେ ବାଛିଛେ, ମାତ୍ର କିଛି ଦିନ ହେଇନି, ଆମେ ଏତେ ଲମ୍ବା ସମୟ ଧରି ସେମାନଙ୍କୁ ଶାସନ କରିବାକୁ ଦେଇଛେ, କିନ୍ତୁ ଆମ ଅଧିକାରରୁ ଆମେ କାହିଁକି ବଞ୍ଚିତ ହେଉଛେ?
ଆଜ୍ଞା
ଆମ ସାଧାରଣ ଜନତା ଅକ୍ସିଜେନ ବଦଳରେ ଅଙ୍ଗାରକାମ୍ଳ ପାଉଛନ୍ତି, ପରିବେଶ ମାନେ ମନ କଷ୍ଟ କରୁଛନ୍ତି, ଯୁଆଡ଼େ ଦେଖିବେ ଅଳିଆ, ସଫାସୁତୁରା ହେଇପାରୁନି। ଯୋଉ ଜାଗା କି ସ୍ମାର୍ଟ ସିଟି ମୁହାଁ ବର୍ତ୍ତମାନ ହେଉଛି ଗଞ୍ଜାମ ସହର, କିନ୍ତୁ ସେଠି ଅଳିଆ କୁଢ଼ କୁଢ଼ ପଡୁଛି।
ଆଜ୍ଞା
ରାଜଧାନୀ କଥା ତ ଛାଡ଼ି ଦିଅନ୍ତୁ, ଇଏ ଗଞ୍ଜାମର ଚିତ୍ର ବି ଦୁଃଖ ଦଉଛି।
ଆଜ୍ଞା। ତ ପ୍ରଥମ କଥା ହେଲା, ଆମେ ଆଜିର ଶହୀଦ ଶାସନ ଏଥିପାଇଁ ଆମେ ଶୁଭେଚ୍ଛା ବାର୍ତ୍ତା ମୁଁ ଦଉଛି ସମସ୍ତଙ୍କୁ ଯେ ଏଥିରେ ସ୍ୱଚ୍ଛତା ଆସୁ, ସ୍ୱଚ୍ଛତା ରହୁ ବୋଲି।
ହୁଁ
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବ୍ରହ୍ମପୁର ସହର କିମ୍ବା ଆମେ ବ୍ରହ୍ମପୁର ସହର କଥା କହିବା, ଆପଣ ରାସ୍ତାଘାଟ ଯାହା ବି ନାଳ ନର୍ଦ୍ଦମା ଏ ଯୋଉ ମଇଳା ଯାହା କହିବେ, ସ୍ୱାୟତ୍ତ ଶାସନ ଅଛି ବୋଲି ଆମେ ଭାବୁନୁ।
ହୁଁ ହୁଁ
କାହିଁକି ନା ଏତେ ଦିନ ଭିତରେ ପ୍ରତି ଯୋଜନା ହଉଛି, ଯୋଜନାର କାର୍ଯ୍ୟକାରୀ ହଉଛି, ଆଉ ନାଳ ତିଆରି ହଉଛି ପୁଣି ଭାଙ୍ଗି ଯାଉଛି, ରାସ୍ତା ତିଆରି ହଉଛି ପୁଣି ଭାଙ୍ଗୁଛି। କୋଡ଼ କୋଡ଼ ମଇଳା କାଢିବା ପାଇଁ ପ୍ରତିଦିନ ମାନେ ପ୍ରତିଦିନ ପ୍ରତି ଏଫର୍ଟ ନିଆ ହଉଛି ବୋଲି ଆମେ ଭାବୁଛୁ, କିନ୍ତୁ ତା କାର୍ଯ୍ୟକାରୀ ହେଇପାରୁନି ଫିଲ୍ଡରେ।
ହୁଁ
ଆପଣ ଦେଖନ୍ତୁ, ପୁରୁଣା ଯିଏ କଣ୍ଟ୍ରାକ୍ଟର ନେଇଥିଲେ ଏଇଟାକୁ ବହୁତ ଦିନ ତଳେ ସେ ଟେଣ୍ଡର ହେଇକି ଦିଆ ହେଇଥିଲା ତାଙ୍କୁ, କିନ୍ତୁ ଆଜି ଯାଏଁ ସେ ଯୋଉ ପ୍ରକାର କାମ କରୁଛନ୍ତି ତା ପାଇଁ କିଛି ତର୍ଜମା କରାଗଲା କି ସରକାରଙ୍କ ତରଫରୁ?
ହୁଁ
କାହିଁକି ତାଙ୍କୁ ପଚରାଗଲାନି ଏଗୁଡ଼ା କାହିଁକି ହଉନି ବୋଲି?
ହୁଁ
ଆପଣ ପ୍ରତି ସାହିର ମୁହଁରେ ରାସ୍ତା, ମେଇନ ରାସ୍ତାଟାକୁ ସଫା କରାହବ, ସେଇ ମଇଳା ଆଣିକି ଗୋଟେ ଗଳି ମୁହଁରେ ରଖାହବ ଜମା କରିକି।
ଆଜ୍ଞା।
ଆପଣ ଦେଖିବେ ଅଣ୍ଡରଗ୍ରାଉଣ୍ଡରେ ସେଥିରେ ଗୋଟେ ଗୋଟେ ପିଟ୍ କରାହଉଛି, ତା ଭିତରେ ମଇଳା ରଖାହଉଛି।
ହୁଁ
ସେ ମଇଳା କଣ କେତେ ମଇଳା ଧରିବ ସେଥିରେ?
ହୁଁ
ପ୍ରତି ସାହିରେ କୋଡ଼ କୋଡ଼ ମଇଳା ଆସୁଛି, ସେଇଠି ଗଦା କରୁଛନ୍ତି ସେମାନେ।
ହୁଁ
ସେଇଠୁ କୁକୁର ଗାଈ ଯାହା ବି ଯେତିକି ମାନେ ବାହାରେ ବୁଲୁଛନ୍ତି ସେମାନେ, କିମ୍ବା ପବନ ହବ ଜୋରେ କିମ୍ବା କଣ ହେଲା କି ଗୋଟେ ମଇଳା ଅଧିକା ପକେଇଲା, ସେଗୁଡା ରାସ୍ତା ସାରା ପଡୁଛି ବୁଲୁଛି।
ହୁଁ
ଆଜିର ଗୋଟେ ଗଣେଶ ପୂଜା ଦିନ, ପୂଜା ଦିନଟାରେ ବି ଦେଖିବେ ଆପଣ କୌଣସି ଜିନିଷ ସଫା ହେଇନି।
ହୁଁ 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 ହୁଁ
କାହିଁକି? ସେମାନଙ୍କୁ ଛୁଟି ଦରକାର, ସେମାନେ ଆମେ ସଫା କରିବେ ନାହିଁ, ତାଙ୍କ ଟାଇମରେ ଆସିଲେ କରିବେ। ଆମେ ସରକାରଙ୍କୁ କହିବୁ ଏଫର୍ଟ ନଉଛନ୍ତି, ପ୍ରଶାସନ ନିଜେ ବି ତା ଉପରେ ପଦକ୍ଷେପ ନଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କାହିଁକି ହେଇପାରୁନି ସେଇ ତଳ ସ୍ତରରେ, ସେଇଟା ଟିକେ ଦେଖିବା କଥା।
ହୁଁ ହୁଁ କାହିଁକି ବାସ୍ତବରେ କାର୍ଯ୍ୟକ୍ରମ ହେଇପାରୁନି?
ବୁଝିଛି ସାର୍, ମୁଁ କହି
କୋଉଠି ଲୋକ ଟିକସ ଦେବା ଅଭାବ କରୁଛନ୍ତି ନା ରାଜନୈତିକ ନେତାମାନେ ଯିଏ ଅଛନ୍ତି ସିଏ ଲୋକଙ୍କ ସେବା କରିବା ପାଇଁ ପ୍ରସ୍ତୁତ ନୁହଁ, ନା ଯୋଉ ଅଧିକାରୀମାନେ ଅଳିଆ ଉଠେଇବାକୁ ଚାହୁଁଛନ୍ତି ବା ଯୋଉ ଠକା ସଂସ୍ଥା ନେଇଛି, ଯାହାକୁ କାମ ନେଇଛି, ସେମାନେ ବାସ୍ତବରେ କାମ କରିବାକୁ ପ୍ରସ୍ତୁତ ହଉନାହାନ୍ତି?
ଆଜ୍ଞା
କ'ଣ ପାଇଁ ଏମିତି ଅସୁବିଧା ଦେଖାଦଉଛି?
ହଁ, ସେଇ କଥା ହିଁ ତ ଆମେ ବି ଦାବି କରୁଛୁ ଯେ ପ୍ରଥମ କଥା ଏବେ ନୂଆ କର୍ପୋରେଟର ମାନେ ଆସିଛନ୍ତି, ସେମାନେ ଆସିପରେ ଦୃଷ୍ଟି ଦିଅନ୍ତୁ, ସେମାନଙ୍କର ନିଜର ବାର୍ତ୍ତା ସେମାନେ ପହଞ୍ଚିବାକୁ ପଡିବ ଯେ ସେମାନେ ଠିଆ ହେଲେ ସାହିରେ ଯୋଉ ଲୋକମାନେ ଯୋଉ କାମ କରିବା ପାଇଁ ଆସନ୍ତି ସେମାନେ ଠିକ ସେ କାମ କରିବେ, ସଫାସୁତୁରା ହେଇକି ରହିବ।
ହୁଁ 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 ହୁଁ
ସେଥିପାଇଁ ଆମେ ତାଙ୍କୁ ବାଛିକି ପଠେଇଛୁ। ସେଥିପାଇଁ ପ୍ରଶାସନଟା ବହୁତ ସୁନ୍ଦର ଭାବରେ ହେଇଛି ଯେ କର୍ପୋରେଟର ହେଲେ ଯେ କର୍ପୋରେସନର ଗୋଟେ ନାଁ ରହିବ, ଆମ କର୍ପୋରେସନ କିଛି ଚାଲିଛି ବୋଲି ଗୋଟେ ଲୋକ ଉଦ୍ବୋଧ କରିବେ।
ହୁଁ ହୁଁ
ରାସ୍ତା ଦେଖନ୍ତୁ, ବର୍ଷା ହେଇଗଲେ ଏତେ ପାଣି ଜମି ଯାଉଛି, କାହିଁକି ନା ସେ ମଇଳା ଯାଇକି ନାଳରେ ଜମି ଯାଉଛି।
ହୁଁ ଆଜ୍ଞା।
ଆରେ ସଫା ଯଦି ହବନି, କୋଡ଼ କୋଡ଼ ମଇଳା ଯଦି ଗୋଟେ ରାସ୍ତାରେ ରହିବ, ନିଶ୍ଚୟ ବର୍ଷା ହେଲେ ଯିବ ନାଳକୁ।
ହୁଁ
ସେଟା ତା ପୂର୍ବରୁ ପଦକ୍ଷେପ ନିଆ ହେବାକୁ ପଡିବ। ଆଉ ମାର ମାର ମୂଷା ଯେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହବ ଇଏ ହବ, ସେଦିନ ସାଙ୍ଗେ ସାଙ୍ଗେ ଆସିବେ, ଦେଖାଯିବ 4-5 ଜଣ ଲୋକ ଧାଁ ଧପଡ଼ କରିବେ, ନାଳ ସଫା କରିଦେବେ, କରୋନା ହେଇଗଲା ସେଦିନ।
ହୁଁ ହୁଁ ହୁଁ
ତାପରେ ପୁଣି ସେଇ ଯୋଉ କଥାକୁ ସେଇ କଥା।
ହୁଁ
ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଦାବି କରିବୁ, ଦୁଃଖର ସହ ପ୍ରକାଶ କରିବୁ ଯେ କେମିତି ଜିନିଷଟା ଠିକ ସେ କରାଯାଉ, ଠିକ ସେ କେମିତି ଏଟାକୁ ମେଣ୍ଟେନ କରାଯାଉ। ସୁବର୍ଣ୍ଣ ଏଇ ଯୋଉ ସିଲ୍କ ସିଟି ବୋଲି ଯୋଉଟା ଅଛି, ସିଲ୍କ ସିଟି ସହର ଧୂଳିର ସହର ହେଇକି ବନିଯାଉଛି, ମଇଳା ସହର ବୋଲି ଅଟୋମେଟିକ ଆମ ପାଖକୁ ଆସିଗଲାଣି।
ହୁଁ ହୁଁ
ଇଏ ସହର ନୁହଁ, ଇଏ ଗୋଟେ ପଲ୍ଲୀ ଗାଁ, ମଇଳା ପରିଚ୍ଛନ୍ନ ଗାଁ ବୋଲି ଆମେ କୁହାହବ, ମାନେ ସଫାସୁତୁରା କୁହାହବନି, ତାକୁ ମଇଳା ବୋଲି କୁହାହବ।
ହୁଁ
ତାକୁ ଆମେ କହିବୁ ସରକାରଙ୍କ ପାଖରେ, ଏତେ ଭଲ ସରକାର, ଏତେ ଦିନ ବର୍ଷ ଶାସନ କଲେଣି, ଗୋଟେ ନୂଆ ନୂତନତ୍ୱ ଆଣନ୍ତୁ, ଏଥିରେ ଚିନ୍ତାଧାରାରେ ନୂତନତ୍ୱ ଆଣନ୍ତୁ।
ହୁଁ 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 ହୁଁ
ସହର ରାସ୍ତା କେମିତି ସଫା ରହିବ ତା ପାଇଁ କିଛି ଗୋଟେ ପଦକ୍ଷେପ, ଆଧୁନିକ ପଦକ୍ଷେପ ନିଆଯାଉ।
ହୁଁ
ଏ ପ୍ରକାର ଅର୍ଥୋଡକ୍ସ ପୁରୁଣା କଣ୍ଟ୍ରାକ୍ଟର କାଢିବ ବାହାରିବ ଏସବୁ ଜିନିଷ କହିକି ତାକୁ ଘୋଡ଼ା ନଯାଉ, କିଛି କାମ କରାଯାଉ ଫିଲ୍ଡରେ।
ହୁଁ ଓକେ
ଆମର ଏଇଟା ଗୋଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ ଦାବି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରତିକ୍ରିୟା ରଖୁଥିଲେ। ଇଏ କ୍ଷୋଭର ପ୍ରତିକ୍ରିୟା ଯେ ସେ ଦାବି କରୁଛନ୍ତି, ଯେ ସିଏ ଆଶା ପ୍ରକାଶ କରୁଛନ୍ତି ଯେ ସରକାର ଏକଥାରେ ମୁଣ୍ଡ ପୁରାନ୍ତୁ, କିନ୍ତୁ ସରକାର ସବୁବେଳେ ବାସ୍ତବରେ ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ସରକାର ବହୁ ଚେଷ୍ଟା କରୁଛନ୍ତି। ସରକାର ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ବା ଲୋକ ପହଞ୍ଚୁଛନ୍ତି, କୋଉଠି ନା କୋଉଠି ବାଟବଣା ହେଉଛି। କାହିଁକି ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଅଫିସର ହୁଅନ୍ତୁ ବା ଯେଉଁ ବାବୁମାନେ ହୁଅନ୍ତୁ ବା ଯେଉଁ କର୍ପୋରେଟର ମାନେ ହୁଅନ୍ତୁ, ସେମାନଙ୍କ ଉପରେ ତାଗିଦ ରହିବା ଦରକାର, ସେମାନେ ଯେଉଁ ସେବା ମନୋବୃତ୍ତି ନେବା ଦରକାର। ଯଦି ଜଣେ କର୍ପୋରେଟର ହବ, ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ପରିବେଶବିତ, ଆପଣ କୋଉଠି ଗଛଟେ କଟିଗଲେ ଆପଣଙ୍କ ମନରେ କଷ୍ଟ ହୁଏ। ଆପଣ ଆମେ ଦେଖିଛୁ ଭିଜୁଆଲରେ, ଗଛ କଟା ହେଲା ସମୟରେ ଆପଣ ରାସ୍ତାରେ ଶୋଇପଡ଼ିଛନ୍ତି, ରାଗି ଯାଇଛନ୍ତି ମଧ୍ୟ, ଲୋକଙ୍କୁ ଗାଳି କରିଛନ୍ତି ଯେ କାହିଁକି ଗଛ କଟା ହେଉଛି, କାହିଁକି ନା ଆପଣ ପରିବେଶକୁ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ କର୍ପୋରେଟର, ସେମାନଙ୍କର ଦାୟିତ୍ୱ ହେଉଛି ସକାଳୁ ଉଠିଲେ ତାଙ୍କର କାମ ତଳେ କୋଉଠି ଅଳିଆ ପଡ଼ିବ ନାହିଁ, ଆଉ ଦିନ ତମାମ କୋଉ ଡ୍ରେନ୍ ଜାମ୍ ହେଲା, କୋଉଠି ଅସୁବିଧା ହେଲା, ତାଙ୍କ କାମ, ଏବଂ ସନ୍ଧ୍ୟା ବୁଡ଼ିଲେ ଉପରେ ଆଲୁଅ ଜଳିଲା ନା ନାହିଁ ତାହା ଦେଖିବା ପାଇଁ। କିନ୍ତୁ ଖାଲି ଗୋଟେ ପଦବୀ ନେଇଯାଉଛନ୍ତି, ପଦବୀ ନେଇସାରିଲା ପରେ ସେମାନେ ସଭା ସମିତିକି ଯାଉଛନ୍ତି, କୋଉଠି କାହାର ପୂଜା ହେଲା, କୋଉଠି କାହାର ବ୍ରତଘର ହେଲା, ତାକୁ ଆଟେଣ୍ଡ କରୁଛନ୍ତି। କିନ୍ତୁ ସାଧାରଣ ଜନତା ଯେଉଁ ସମସ୍ୟାରେ ଘାଣ୍ଟି ଚକଟି ହେଉଛନ୍ତି ସେ ପ୍ରତିକ୍ରିୟା ରଖୁନାହାନ୍ତି। ରାଜଧାନୀରେ କଥା ଦେଖନ୍ତୁ, ବ୍ରହ୍ମପୁର କଥା ଦେଖନ୍ତୁ, କଟକ ସହର କଥା ଦେଖନ୍ତୁ, ଖାଲି ଯେତେବେଳେ ନିର୍ବାଚନ ଆସୁଛି ପୋଷ୍ଟର ମାରିବୁ, ଆମେ ଆପଣଙ୍କ ୱାର୍ଡର ବିକାଶ କରିବୁ, ସେ ବିକାଶକୁ ବିନାଶକୁ ନେଇଯାଉଛି, ଯାହାଦ୍ୱାରା ୱାର୍ଡର ବିନାଶ, ସାଧାରଣ ଜନତାଙ୍କର ବିନାଶ, ପୁରା ରାଜ୍ୟର ବିନାଶ ଆଡ଼କୁ ମାଡ଼ି ଆସୁଛି। ତ ଦିଲ୍ଲୀପ ଶ୍ରୀଚନ୍ଦନ।
ଦେଖନ୍ତୁ, ରାଜନେତା ମାନେ ପ୍ରଥମେ ଚିନ୍ତା କରିବା ଦରକାର ପଡୁଛି, ସେ MP ହୁଅନ୍ତୁ, MLA ହୁଅନ୍ତୁ, ମେୟର ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସେମାନେ ନେତା ନୁହନ୍ତି।
ହୁଁ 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 ହୁଁ
ନେତା କୋଉ ସମୟରେ କୁହାଯାଉଥିଲା? ବ୍ରିଟିଶ ସମୟରେ କୁହାଯାଉଥିଲା।
ହୁଁ
ସେମାନଙ୍କର ନିର୍ଦ୍ଦେଶରେ ଚାଲୁଥିଲା ସାଧାରଣ ଜନତାଙ୍କର କାର୍ଯ୍ୟକ୍ରମ।
ହୁଁ ହୁଁ
ଏମାନେ ହେଉଛନ୍ତି ଜନପ୍ରତିନିଧି।
ହୁଁ
ଲୋକଙ୍କର ଅଭାବ ଅସୁବିଧା କଥା ଏମାନଙ୍କ ମୁହଁରେ ଉପସ୍ଥାପନ ହବ ପ୍ରପର ଫୋରମରେ।
ହୁଁ ହୁଁ ହୁଁ
ଅର୍ଥ ଜଣେ ପାର୍ଲାମେଣ୍ଟାରିଆନ ବା MP
ହୁଁ
ତାଙ୍କ ଅଞ୍ଚଳର ସମସ୍ୟାକୁ, ତାଙ୍କ ଅଞ୍ଚଳର ସାଧାରଣ ଜନତାଙ୍କର ଅଭାବ ଅସୁବିଧା ବା ମୁହଁର କଥାକୁ ପ୍ରତିନିଧି ଭଳି ସେଠି ଉପସ୍ଥାପନ କରିବେ, not as a leader.
ହୁଁ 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 ହୁଁ
Equally in the floor of assembly, ବିଧାନସଭା କକ୍ଷରେ ବିଧାୟକ ମଧ୍ୟ ତାଙ୍କ ଅଞ୍ଚଳର ପ୍ରତିନିଧି ଭାବେ ଉପସ୍ଥାପନ କରିବେ।
ହୁଁ ବାସ୍ ଆଜ୍ଞା। ହୁଁ ଓକେ, ମ୍ୟୁନିସିପାଲିଟି, ହଁ।
ଆମେ ଆସିବା ମ୍ୟୁନିସିପାଲିଟିକି। ମ୍ୟୁନିସିପାଲିଟିରେ ମଧ୍ୟ ଅନୁରୂପ ଭାବରେ ଯେତେବେଳେ ମ୍ୟୁନିସିପାଲିଟିର କାଉନସିଲ ମିଟିଂ ତାଙ୍କର ବସୁଛି, କର୍ପୋରେଟର ମାନଙ୍କର ମିଟିଂ ବସୁଛି, ସେମାନେ ସେତେବେଳେ ଗୋଟେ ତାଲିକା ପ୍ରସ୍ତୁତ କରିବା ଦରକାର, ମୋ କର୍ପୋରେସନ ଏରିଆର ସାଧାରଣ ଜନତାଙ୍କର ସ୍ୱର କ'ଣ, ଅଭାବ କ'ଣ, ଅସୁବିଧା କ'ଣ, ମୁଁ ତାକୁ ଉପସ୍ଥାପନ କରି ସମାଧାନ କରିବା ପାଇଁକା ରାସ୍ତା ତିଆରି କରିବି ଏବଂ ମୁଁ ତାର ସମାଧାନ କରିପାରିଲେ ମୁଁ ଉପଲବ୍ଧି କରିପାରିବି ଯେ ପ୍ରକୃତରେ ମୁଁ ଏ ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛି।
ହୁଁ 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 କ'ଣ? ଓକେ, ଉପସ୍ଥାପନ କରିବାକୁ, ହଁ। ହୁଁ ଓକେ, ମୁଁ ଟିକେ କଟକ ଯିବାକୁ ଚାହୁଁଛି।
ଯଦି ମୁଁ ଭାବିବି ମୁଁ ଏମାନଙ୍କର ନେତା।
ଦିଲ୍ଲୀପ ଶ୍ରୀଚନ୍ଦନ, ଆମେ ବ୍ରହ୍ମପୁର ଦେଖିଲେ, ରାଜଧାନୀ ଦେଖିଲେ ଚିତ୍ର, ଟିକେ କଟକର ପ୍ରତିକ୍ରିୟା ନେବା। କଟକର ପ୍ରତିନିଧି ଅଛନ୍ତି ଆଜି, ନିଶ୍ଚିତ ଭାବରେ ପ୍ରତିନିଧି କଟକ ଯୋଡ଼ି ହେଉଛନ୍ତି, ସ୍ୱରାଜ ମୋ ସହିତ ଯୋଡ଼ି ହେଉଛନ୍ତି। ସ୍ୱରାଜ କେଶରୀ, ଆଜି ସ୍ୱୟଂ ଶାସନ ଦିବସ, କଟକରେ ମଧ୍ୟ ଉତ୍ସବ ମୁଖର, ଗଣେଶ ପୂଜା ହେଉଛି, ସ୍ୱୟଂ ଶାସନ ଦିବସ ହେଉଛି, କଟକର ବାସ୍ତବ ଚିତ୍ର କ'ଣ ରହୁଛି? କଟକରେ ଯୋଉ ମେୟର ମହୋଦୟ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ରହୁଛି, କ'ଣ ସବୁ ସ୍ୱରାଜ?
ଚିତ୍ର ଯଦି ଦେଖିବେ, ବିକଳ ଚିତ୍ର, ଯୋଉଠି ମେୟର କହିଥିଲେ କଟକ ସହରକୁ ୟୁରୋପ ପରି କରିଦେବା, କିନ୍ତୁ ଯାହା ଦୃଶ୍ୟ ଦେଖୁଛନ୍ତି ଇଏ କଟକ ଛତ୍ର ବଜାର ପାଖର ଦୃଶ୍ୟ, ଯୋଉ ମୁଖ୍ୟ ରାସ୍ତାକୁ ଗୋଟିଏ ପଟେ ତାଳଦଣ୍ଡା କେନାଲକୁ ଗୋଟେ ନୂଆ ନବୀକରଣର ଚିତ୍ର ଦେବାକୁ ଯାଉଛି, କିନ୍ତୁ ରାସ୍ତା କଡ଼ରେ ପଡୁଛି କୁଢ କୁଢ ଆବର୍ଜନା, ଯାହା ଗୋଟେ କଟକ ସହର ପାଇଁ ଲଜ୍ଜା।
ହୁଁ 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 ହୁଁ
ମେୟରଙ୍କ କଥାକୁ ମଧ୍ୟ ସେତିକି ଲଜ୍ଜା ଲାଗିବା କଥା, ଯାହା ୟୁରୋପର ପ୍ରତିଶ୍ରୁତି ତାହା ବାସ୍ତବିକ ନୁହେଁ।
କୋଉଠି ନା କୋଉଠି ଯୋଉ ଜନପ୍ରତିନିଧି ମାନେ ଅଛନ୍ତି ସେମାନଙ୍କର ଆଚରଣ ଉଚ୍ଚାରଣରେ ଅନେକ ପାର୍ଥକ୍ୟ ରହୁଛି, ଯାହାଫଳରେ କେବଳ କଟକ ନୁହେଁ, ଭୁବନେଶ୍ୱର ଆଉ ବ୍ରହ୍ମପୁରର ଯୋଉ ଚିତ୍ର ଦେଖାଉଛନ୍ତି ଆପଣ ଆମ ଏମବିସି ଟିଭି ଜରିଆରେ, ତା ବାସ୍ତବିକ ଚିତ୍ର, ଏମାନଙ୍କର କଥା ଆଚରଣ ଉଚ୍ଚାରଣରେ ଅନେକ ପାର୍ଥକ୍ୟ ରହୁଛି।
ହୁଁ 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 ହୁଁ
ସହରର ରାସ୍ତା କରରେ ଯୋଉଭଳି ଭାବରେ ଅଳିଆ ଫୋପାଡ଼ି ଦିଆଯାଉଛି, କାହାର ନିଘା ନାହିଁ। ଯେତେବେଳେ ନିର୍ବାଚନ ବେଳେ ପୁଳା ପୁଳା ପ୍ରତିଶ୍ରୁତି ନେଇକି ଆସୁଛନ୍ତି, କିନ୍ତୁ ନିର୍ବାଚନ ପରେ ସବୁ କଥା ଅସ୍ପଷ୍ଟ।
ହୁଁ ଓକେ ଓକେ ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଟକର ଚିତ୍ର ଦେଖୁଥିଲେ ସ୍ୱରାଜ କେଶରୀ। ଆମେ ବ୍ରହ୍ମପୁରରୁ ଭୁବନେଶ୍ୱର, କଟକ ମଧ୍ୟ ଯୋଡ଼ିଥିଲୁ। ଶେଷ ପ୍ରତିକ୍ରିୟା ନେବି ରାଧେଶ୍ୟାମ ଆଚାର୍ଯ୍ୟ। ଆଜିର ଦିବସ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଆଣୁ। ଏ କାର୍ଯ୍ୟକ୍ରମ ପରେ ଯେଉଁ କର୍ମଚାରୀମାନେ ଦେଖୁଥିବେ ସେମାନେ ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ। ସ୍ୱୟଂ ଶାସନ ଦିବସରେ ସାଧାରଣ ଜନତାଙ୍କ ସହିତ ତାଙ୍କର ମିଳିମିଶି କାର୍ଯ୍ୟକ୍ରମ କରନ୍ତୁ ଏବଂ ସଫେଇ କଥା କୁହନ୍ତୁ। ମ୍ୟୁନିସିପାଲିଟିର ଯେତିକି ଦାୟିତ୍ୱ ସେତିକି ଦାୟିତ୍ୱ ଠିକ ଭାବରେ କରନ୍ତୁ। କ'ଣ ପ୍ରତିକ୍ରିୟା ରଖିବେ ରାଧେଶ୍ୟାମ?
ବାସ୍ତବରେ ଶାରଦା, ଶେଷରେ ଆମେ କହିବା, ଯେହେତୁ ମହାନଗର ନିଗମର କମିଶନର କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି ଯେ ଠିକା ସଂସ୍ଥା ମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରୁନାହାନ୍ତି, ୟାକୁ ନେଇକରି ସେ ଶୋକଜ ନୋଟିସ ଜାରି କରିଛନ୍ତି।
ହୁଁ ଓକେ ହୁଁ
ତ ଏକ ଖୋଦ୍ କମିଶନର ମହୋଦୟ ଯଦି ନିଜର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି କିମ୍ବା ଯେହେତୁ ଲାଖୁଣାକୁ ଦେଖିଛନ୍ତି, ୟାକୁ ଯଦି ପ୍ରତିପାଦନ କରିବା ଲାଗି ସହରବାସୀଙ୍କ ଦୁଃଖକୁ ଦୂର କରିବା ଲାଗି ଯଦି ମହାନଗର ନିଗମର କମିଶନର, ମେୟର ମହୋଦୟ ଯଦି ଚେଷ୍ଟା କରିବେ, ତାହେଲେ ଇଏ ସହରବାସୀ କୋଉଠି ନା କୋଉଠି ଉପକୃତ ହେବେ କହିକିରି ଆମେ ଆଶା କରିବା।
ହୁଁ ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ଶାରଦା।
ରାଧେଶ୍ୟାମ ଆଚାର୍ଯ୍ୟ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ ମୋ ସହିତ ଏବଂ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଦିଲୀପ ଶ୍ରୀଚନ୍ଦନ ପରିବେଶବିତ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଅଳିଆ ଅଡୁଆ। ଅଳିଆ ଅଡୁଆ ନିଶ୍ଚିତ ଭାବରେ ଅଳିଆ ସମସ୍ତଙ୍କୁ କଷ୍ଟ ଦିଏ, ମଣିଷ ବ୍ୟବହାର କରୁଥିବା ଜିନିଷରୁ ଅଳିଆ ବାହାରେ। କିନ୍ତୁ ଆମେ ଏଠି କହୁଛୁ ଆଜି ସ୍ୱୟଂ ଶାସନ ଦିବସ ପାଳନ ଅବସରରେ ସବୁ ରାଜନେତା କଥା କୁହନ୍ତୁ ବା ମ୍ୟୁନିସିପାଲିଟି କଥା କୁହନ୍ତୁ, କର୍ପୋରେଟର କଥା କୁହନ୍ତୁ, ଖାଲି ଧବ ଫରଫର ଡ୍ରେସ୍ ପିନ୍ଧି ଆଜି ଦିନଟାକୁ ପାଳନ କଲେ ହେବ ନାହିଁ। ଏ ଦିବସରେ ଆପଣମାନେ ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ ଯେ ସାଧାରଣ ଜନତାଙ୍କ କଥା ବୁଝିବେ। ଆମେ ଏଇଥିପାଇଁ କହୁଛୁ, ପାର୍ବଣ ଆସିଲାଣି, ଗଣେଶ ପୂଜାଠୁ ଆରମ୍ଭ କରି ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏ ପାର୍ବଣ ଋତୁରେ ବହୁ ଅଳିଆ ଆବର୍ଜନା ଆସିବ। ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱର, କଟକ, ବ୍ରହ୍ମପୁର ସହରକୁ ଆସିବେ। କାହିଁକି ନା 2 ବର୍ଷ ପରେ ଏଥର ପୁରା ପୂଜା ହବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ହବ ଏ ଚଳିତ ବର୍ଷରେ। କିନ୍ତୁ ଆପଣଙ୍କର ଗୁରୁ ଦାୟିତ୍ୱ ବଢିବ। ସାଧାରଣ ଜନତାଙ୍କ ଦାୟିତ୍ୱ ବୁଝିବା ଦାୟିତ୍ୱ ଆପଣ କର୍ପୋରେଟର, ଆପଣ ମେୟର, ଆପଣଙ୍କ ପାଖରେ ବହୁ ସୁବିଧା ସୁଯୋଗ ଅଛି, ଆପଣଙ୍କ ପାଖରେ ଠିକା ସଂସ୍ଥାର କର୍ମଚାରୀ ଅଛନ୍ତି। ସମସ୍ତଙ୍କୁ ନେଇ ଆଟଲିଷ୍ଟ ସଫେଇ ଠିକଠାକ କରାଯାଉ, ପରିମଳ ବ୍ୟବସ୍ଥାକୁ ଠିକ କରାଯାଉ। ଯେତେବେଳେ ସବୁ ଠିକଠାକ ହେଇଯିବ, ନିଶ୍ଚିତ ଭାବରେ ଆମେ କହିବା ଆମେ ସ୍ୱାଧୀନ ଏବଂ ସ୍ୱୟଂ ଶାସନ ଦିବସ ଆମେ ଠିକ ଭାବରେ ପାଳନ କରିଛେ, ଅମୃତ ମହୋତ୍ସବ ଆମେ ପାଳନ କରୁଛେ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।